ଆଜ୍ଞା।
ଯେତେବେଳେ ସଂକୀର୍ତ୍ତନ ଭାଇମାନେ 10,000 ଆଣିଲେଣି, ପ୍ରବଚକ ମାନେ 4 ଜଣ ଷ୍ଟାଫକୁ ନେଇ 30,000 ଆଣିଲେଣି, ଯେତେବେଳେ ବାଜାବାଲା ଦିଅ ମଙ୍ଗୁଳିଆ ପାଇଁ 20,000 ନେଲେଣି, ପାଲାବାଲା 10 ଡେଇଁବା ପାଇଁ ଲୋକ ରାଜି ହଉନାହାନ୍ତି।
ହଁ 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 ପରା।
ଯେତେବେଳେ ଏ ପାଲାକାର ମାନେ ପାଲାକୁ 50,000 ରାତିକି ପହଞ୍ଚେଇବେ, ଆମେ ତାଙ୍କ ପଛରେ ତାଙ୍କ ପାଦରେ ଫୁଲମାଳ ଧରି ଠିଆ ହେବୁ।
ଏ ବୋପା, ହଁ ଠିକ କଥା।
ପାଲାର କଳା କୌଶଳ କେମିତି କୋଉ ଉପାୟରେ ଭଗବତ ଚିନ୍ତା ଚେତନାକୁ ନେଇ ପହଞ୍ଚିବା ପାଇଁ ସେ ଯୋଉ ପୁରାଣ, ଯୋଉ କାବ୍ୟ, ଯୋଉ କବି, ଯୋଉ ଛାନ୍ଦ ହଉନା କାହିଁକି, ବିଭିନ୍ନ ଆଶ୍ରୟ କରି ମୂଳ ତତ୍ତ୍ୱ ପାଲା, ପ ଆ ଲ ଆ, ପ ଆ ଯିଏ ପଶୁଛି ଆଉଛି, ପଶୁଛି ଆସୁଛି, ପଶୁଛି ଆସୁଛି, ପଶୁଛି ଆସୁଛି।
ହଁ ହଁ ଆଜ୍ଞା। ହଁ, ପାଲା। ପୋଆ ଲଆ। ପୋଆ। ଆସୁଛି, ପଶୁଛି ଆସୁଛି, ପଶୁଛି ପଶୁଛି ଆସୁଛି, ପଶୁଛି ଆସୁଛି। ହଁ
କିଏ ପଉଚି ଆଉଛି ରେ ପୀତବାସ, ନିଶ୍ୱାସକୁ ନାହିଁ ବିଶ୍ୱାସ।
ସାର୍, କିଏ ପଉଚି ଆଉଛି?
ଆରେ ଯାହାକୁ ବିଜ୍ଞାନ କହୁଛି ଅମ୍ଳଜାନ ଅଙ୍ଗାରକାମ୍ଳ।
ହଁ
କିଏ ଜୀବନ ଥିଲେ କିଏ ଗାୟକ, କିଏ ପାଳିଆ, କିଏ ଶ୍ରୋତା, କିଏ ଆୟୋଜକ।
ହଁ,
ଜୀବନଟା ନଥିଲେ ତ ସବୁ ଅନ୍ଧାର।
ଜୀବନ ତ ନଥିଲେ ସରିଗଲା।
ଇଏ ଜୀବନକୁ ଦର୍ଶନ ନ କରି ପାଲା ହଉଛି ଜୀବନ ଦର୍ଶନ।
ଏ ଜୀବନ ଦର୍ଶନ ଆଜ୍ଞା।
ପାଲା ଜୀବନକୁ ଦର୍ଶନ କରିବାର ଆଧ୍ୟାତ୍ମିକତାର ଗୁରୁ ମାର୍ଗରେ ମାର୍ଗୀ ହୋଇ ନିଜକୁ ନିଜେ ସନ୍ଧାନୀ ହବା ହଉଛି ପାଲା।
ହଁ ହଁ, ପାଲା।
ଆମେ ନିଶ୍ୱାସ ଯାଉଛି ଆଉଛି ବୋଲି ମୁଁ ସଚି ଦାସ, ତୁ ସରୋଜ କୁମାର, ସେ ମୋର ବରେଣ୍ୟ ଭାଇ ରବି ଭାଇ, ଇଏ ସେବନ ଭାଇ, ଏତକ ଗଲେ ଠିକଣା ନାହିଁ।
ସରସ। ଆଜ୍ଞା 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 ଆଜ୍ଞା। ଏତିକି ଗଲେ ସରିଲା।
21,606 ଥର ଯିବା ଆସିବା କରୁଛି। ପଆ
ଏ ପଆ।
ପଶୁଛି ପଶୁଛି କିଏ?
ଆସୁଛି ଆସୁଛି କି ଆଜ୍ଞା?
ପ୍ରଶ୍ୱାସ, ବାହାରୁଛି ନିଶ୍ୱାସ।
ନିଶ୍ୱାସ।
ସଞ୍ଚୟ କେତେ?
କେତେ ଆଜ୍ଞା? ସଞ୍ଚୟ କେତେ ଜାଣିଆ?
ଏ ହେଲା ଜୀବନ।
ଜୀବନ।
ଜୀବନଟାର ହଉଛି 21,600 ଥର ନିଶ୍ୱାସ।
ଆଜ୍ଞା ଆଜ୍ଞା।
ହେଲେ ପରମ ଆମ ଆଖି ପତା ଦିନକୁ 8,808 ଥର ପଡୁଛି ଉଠୁଛି।
ପରମ। ଏ ଅଶୋକ ଭାଇ ପଡୁଛି ଉଠୁଛି।
ଯାହାର ତତ୍ତ୍ୱ ସତ୍ୱ ହେଇନି ସେ ସତ୍ୱାଧିକାରୀ ହେଇପାରିବ।
ହଁ ଆଜ୍ଞା ଆଜ୍ଞା।
ତେବେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। 21,600 ଥର ପଶୁଛି ବାହାରୁଛି, 8,808 ଥର ପଡୁଛି ଉଠୁଛି।
ହଁ,
ଲ ଆ ଲ କହିଲେ ଲକ୍ଷ୍ୟ, ଆ କହିଲେ ଆକର୍ଷଣ।
ଲଆ। ଲକ୍ଷ୍ୟ। ଆକର୍ଷଣ।
ଯିଏ ପଡୁଥିବା ଉଠୁଥିବାକୁ ଲକ୍ଷ୍ୟ ରଖିଛି, ଖାଲି ଟଙ୍କା ହିସାବ କରୁନା, ମୁଁ ଏଠି ବିଶାରଦ ପାଇଲି, ସେଠି ରତ୍ନ ପାଇଗଲି, ସେଠି ଯାଇକି ସମ୍ରାଟ ହେଇଗଲି।
ଆଜ୍ଞା। ହଁ
ଇଏ ପଦ ପଦ ବି ଟଙ୍କା ହିସାବ କରୁଛି ଏ ମଣିଷ, ହେଲେ କାଲିକି କେଇଟା ନିଶ୍ୱାସ ଅଛି ତାକୁ ଗଣୁନି।
ହଁ ପରା। ଆଜ୍ଞା ଆଜ୍ଞା।
ମା କହୁଛି ମୋ ପୁଅକୁ 16 ବର୍ଷ ହେଇଗଲା, ଡେଙ୍ଗାରେ ବଡ ହେଇଗଲା।
ମୋ ପୁଅ ବଡ ହେଲା।
ପୁଅ ସିନା ଡେଙ୍ଗାରେ ବଡ ହେଇଗଲା, ପୁଅ 80 ବର୍ଷ ଆୟୁଷ ଯଦି ଆଣିଥିବ, 16 ବର୍ଷ ପୁରା ଫେଡ଼ି ହେଇଗଲା।
ହେ ହେ ନଗବାନି।
ଯଦି ଆମ ଏ କାୟିକ ମାନସିକ ଏ ଶରୀର କଥା କହୁଥିବା ଏ ମୂର୍ତ୍ତିଟା ଯଦି କାଲି ଅବସାନ ହବ, ଯିଏ ଅବସାନ ନାହିଁ, ଯିଏ ଥିଲା ଯିଏ ଅଛି ରହିବ, ସେ ସତ୍ୟ ନା ଯିଏ କାଲି ନଥିଲା ଆଜି ଅଛି କାଲିକି ସନ୍ଧାନ ନଥିବ ସେ ସତ୍ୟ?
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଚିରନ୍ତନ ସତ୍ୟକୁ ସନ୍ଧାନ କରିଲେ ସତ୍ୟ ନାରାୟଣ ବାଲା। ଆଉ ଯେତେ ପରା କଳ୍ପନା କଳ୍ପିତ କବିଙ୍କର ହୋ ଆଉ ସବୁ ହଉଛି ହୋ ହାଲା।
ହୋ ହାଲା।
ସେଦିନ ପୁରୀ ଜଗନ୍ନାଥ ମନ୍ଦିରରେ ଗୋଟିଏ ଭକ୍ତ ବଇଛି, ହାତ ଯୋଡ଼ିଛି, ଆଖି ବୁଜିଛି, ଭଗବାନଙ୍କୁ ଡାକୁଛି ଗୋଟେ ତେନ୍ତୁଲି ଗଛ ମୂଳ।
ହଁ ସାର୍, ତେନ୍ତୁଲି ଗଛ ମୂଳେ।
ତେନ୍ତୁଲି ଗଛଟା କୋଉଠି ଅଛି ନା ନରେନ୍ଦ୍ର ପୋଖରୀ କି ଯିବା ବାଟରେ ପ୍ରଥମ ବଡ ଶଙ୍ଖର ଫାଷ୍ଟ ପ୍ରଥମ ଟ୍ରାଫିକର ବାମ କୋଣରେ ତେନ୍ତୁଲି ଗଛ ମୂଳେ ଗୋଟେ ଅଚିହ୍ନା ଭକ୍ତ ବସି ଡାକୁଛି।
କୋଉଠି ଅଛି? ବେଶ। ହଁ, ଡାକୁଛି ଅଚିହ୍ନା ଭକ୍ତ।
ନିଜର ବେଦନାକୁ କବି ସମ୍ରାଟ ଲେଖାଙ୍କୁ ଆଧାର କରିଛି।
ଆଜ୍ଞା।
ଭଞ୍ଜକର ଲେଖା ଭଗବାନଙ୍କ ଉପରେ ଟିକେ ମାନ କରିଦେଲା।
ହଁ ଆଜ୍ଞା ଆଜ୍ଞା। ଟିକେ ମାନ କରିଦେଲା।
ସେ କାହିଁକି ମାନ କଲା?
କାହିଁକି?
ଦେଖିଲା ମାନ ଉଧାର କର ହେ ଶରଣ।
ଆଇଲା ଗାୟକ ମାମୁଁ ଘର ପାଖରେ, ମା ପାଖରେ ମାମୁଁ ଘର କାହାଣୀ କହିବା ଯାହା ସେଇଆ।
ହଁ। ଆଜ୍ଞା ଆଜ୍ଞା।
ବାଣୀକଣ୍ଠ ସ୍ୱର ସ୍ରଷ୍ଟା
ଆଜ୍ଞା ଆଜ୍ଞା।
ବନମାଳୀ ପହତି ମହୋଦୟ ଏ ଅନୁଷ୍ଠାନର ଉପଦେଷ୍ଟା।
ଆଜ୍ଞା ଆଜ୍ଞା।
ତାଙ୍କୁ ଗୁରୁ କରିବାକୁ ଆସୁଥିଲି, ମେଘ ପବନରେ ଗାଡ଼ି ଆଇଲାନି, ମଦନ ସାରଙ୍କ ଘରକୁ ଗାଡ଼ି ପହଞ୍ଚିଗଲା, ତାଙ୍କୁ ପାଦକୁ ଧରି ପକେଇଲି।
ଆଜ୍ଞା ଆଜ୍ଞା ଆଜ୍ଞା, ତଥାପି ଆପଣଙ୍କର ଭଲ।
ସବୁ ଗୁରୁମୟ ଜଗତ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଗୁରୁ କିଏ ରେ?
ଗୁରୁ କିଏ?
କହିଲା ଜଗତ ଗୁରୁମୟ ଦେଖ, ଇଏ ନିଜକୁ ଶିଷ୍ୟ ମାନେ। ଗୁରୁ ବାସନ୍ତି ଶିଷ୍ୟ ଦେହେ ଗୁରୁଠୁ। ଜଗତ ସିଂହପୁର।
ଜଗତ ସିଂହ ଗୁରୁ।
କିରେ ଜଗତରେ ପରା ସିଂହ, ଓଡ଼ିଶାରେ କଣ ଭାରତରେ କଣ?
ଜଗତର ପରା ସିଂହ।
ଏ ବା ଜଗତର ସିଂହ।
ଜଗତର ସିଂହ ଇଏ।
କହିଲେ ସିଂହ ଯୋଉଠି ବସିବ ନାମ ସିଂହାସନ, ଇଏ ହେଉ କି ଜଙ୍ଗଲ ସମୁଦ୍ର ହେଉ କି କାନନ। ସିଂହ ଜଙ୍ଗଲରେ ବସିଲେ ସିଂହାସନ, ସିଂହ ଭାରତ ହସ୍ତିନା କଟକ ସେ ରାଜଗାଦିରେ ବସିଲେ ବି ସିଂହାସନ।
ହଁ, ସେ ସିଂହାସନ ଠିକ ତ ଆଜ୍ଞା। ଆଉ
ଯୋଉଠି ସିଂହ ବସିବ ସିଂହାସନ।
ଆଜ୍ଞା ଆଜ୍ଞା।
ତେଣୁ ଜଗତରେ ସିଂହ ହଉଛି ଜଗତସିଂହପୁର।
ଜଗତସିଂହପୁର ଆଜ୍ଞା।
ମୁଁ ଆପଣମାନଙ୍କ ମୌଜାରେ ପାଲା ଗାଉଛି ବୋଲି ଟେକୁନି, ମନେ ରଖ, ଜଗତ ସିଂହପୁର, ଓଡ଼ିଶା ସିଂହ ନୁହଁ କି ଭାରତ ସିଂହ ନୁହଁ କି ବିଶ୍ୱ ସିଂହ ନୁହଁ।
ଟେକୁନା ଆଜ୍ଞା। କିଏ ହାନିଆ ସିଂହ?
ର ମାନବ ଜଗତ, ପାଲା ଜଗତ, କଳା ଜଗତ ବା ଯାତ୍ରା ଜଗତ, ଧୁଡ଼ିକି ଜଗତ, ବୈଜ୍ଞାନିକ ଜଗତ, ସାଧକ ଜଗତ, ସବୁ ଜଗତରେ ଆରମ୍ଭ ଏଇଠି, ଶେଷ ଏଇଠି।
ସବୁ ଜଗତରେ ବାପା, ଏଇଠି ଆରମ୍ଭ ଏଇଠି ଶେଷ।
ଆଦି କବି ଜଗତସିଂହପୁର ଜନ୍ମସ୍ଥାନ ଶାରଳା ଦାସ।
ଆଜ୍ଞା। ଏଇଠି ତ ଆଜ୍ଞା ଆଜ୍ଞା, ଶାରଳା ଦାସ ଆଜ୍ଞା।
ଆଦି ବୈଜ୍ଞାନିକ, ପୃଥିବୀର ସବୁ ବୈଜ୍ଞାନିକଙ୍କର ଗୁରୁ ଚାଲିଗଲେ ସିନା ପ୍ରାଣକୃଷ୍ଣ ପରିଜା ଜଗତସିଂହପୁର।
ଆଜ୍ଞା ଆଜ୍ଞା ଆଜ୍ଞା।
ସବୁ ଏଇଠି।
ଜଗତସିଂହ।
ଆଦି ବାବା ପାଲା ଜଗତର ମାର୍ଗଦର୍ଶକ ବାବା ବଳିଆ।
ଆଜ୍ଞା ଆଜ୍ଞା, ସେଇ ଜଗତସିଂହପୁର।
ଆଦି କବି, ଆଦି ବାବା, ଆମ ଆଦ୍ୟ ମାର୍ଗଦର୍ଶକ, ଆମ ଆଦି ମାତା ପାର୍ବତୀ, ତାରିଣୀ, ଆମର ବିରଜାଇ, ଯେତେ ଠାକୁରାଣୀ ଅଛନ୍ତି, ଆଦି ମାତା ଶାରଳା ନା।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା ଆଜ୍ଞା। ଆଦି ମାତା ଶାରଳା ନା ଆଜ୍ଞା, ଠିକ ତ।
ଆଉ
କାହିଁ ଯେତେ ଓଡ଼ିଶାର କନ୍ଧକଲ ଯୋଉ ଏରିଆର ଯିଏ ପାଲା ଗାଇବ, ସତ୍ୟନାରାୟଣଙ୍କ ପ୍ରୀତ୍ୟାର୍ଥ ହରିବୋଲ, ମା ଶାରଳାଙ୍କ ପ୍ରୀତ୍ୟାର୍ଥ ହରିବୋଲ ନ କହିଲେ ସେ ଯାଇପାରିବ ଚାମର ଧରିବ?
ହଁ, ଯାଇ ହବ ନାହିଁ।
ଜାଗାକୁ ଯାଇ ହବ ନା, হবে ନା, হবে ନା।
ଆଚ୍ଛା, ଆଦି ଗାୟକ ଓଡ଼ିଶାର ଏତେ ଗାୟକ ଜନ୍ମ ହେଲେ, ଏମିତିଆ ବୀର ପ୍ରସବିନୀ ପୁଅ ଜନ୍ମ କଲା ଓଡ଼ିଶା ଜଗତସିଂହପୁର ମାଟିରେ ଗୋଟିଏ ପୁଅ ସମାରେ।
ହଉ। ବେଶ। ଆଜ୍ଞା।
ଦୁଇ ଦୁଇ ଥର ରାଷ୍ଟ୍ରପତି ପୁରସ୍କୃତ ଗାୟକ ଶେଖର ଜଗନ୍ନାଥ ବେହେରା। କୋଉ ଗାୟକ ନାଁ ନ ଶୁଣୁ ଶୁଣୁ ତା ମୁଣ୍ଡ ନ ନଇବ?
ଆଜ୍ଞା ଆଜ୍ଞା ଆଜ୍ଞା, ଗାୟକ ଶେଖର।
ଗାୟକ ଭୀଷ୍ମ।
କେହି ପାଦେ ଆଗକୁ ଏ ମାଟିକି ଯାଇନାହାନ୍ତି।
ଆଜ୍ଞା ଆଜ୍ଞା।
ଏ ମାଟି କଳାକାର, କଳା କୌସ୍ତୁଭ, କଳା କଳ୍ପବଟର, ଏ ମାଟି ହଉଛି ସିନ୍ଦୁର।
ସିନ୍ଦୁର।
ତେଣୁ ଏ ଶାରଳାଙ୍କ ନାମରେ ନାମିତ 34 ବର୍ଷ ଏ ପରିଷଦର କର୍ମକର୍ତ୍ତା ମହୋଦୟ ମାନଙ୍କୁ ଯେ ଏତେ ବଡ଼ ମହାନ ସ୍ୱପ୍ନ ଦେଖିଛନ୍ତି, ତାଙ୍କୁ ବାରମ୍ବାର ସାଧୁବାଦ ଅଭିନନ୍ଦନ ସହିତ ତାଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରୁଛି।
ହଁ। ଆଜ୍ଞା। ହୁଁ। ଆଜ୍ଞା ଆଜ୍ଞା।
ଆପଣମାନେ ଧନ୍ୟ।
ହଁ।
ପାଲା ସରିଯିବ, ପାଲାକାର ଚାଲିଯିବ, ପାଲା ସରିବନି।
ପାଲା ସରିବ ନାହିଁ ବବି ଭାଇ।
ଥାନାରୁ ଥାନା ଇନ୍ସପେକ୍ଟର ଟ୍ରାନ୍ସଫର ହେଇଯିବ, ଥାନା ଟ୍ରାନ୍ସଫର ହବନି।
ଥାନା ଟ୍ରାନ୍ସଫର ହବ ନାହିଁ।
ତେଣୁ ପାଲା ଶିଖିବା, ପାଲା ଗାଇବା, ପାଲ୍ୟତେ ଲାଲ୍ୟତେ, ସେ କବିଙ୍କର ଗାଉ କି ଶ୍ରୋତାଙ୍କର ଗାଉ କି ଗୀତା ଭାଗବତ ଗାଉ, ଆପଣଙ୍କ ହୃଦୟରେ ଏକ ଆଧ୍ୟାତ୍ମିକର ତତ୍ତ୍ୱ ପହଞ୍ଚେଇବା ପାଲାର ଲକ୍ଷ୍ୟ।
ହଁ। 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 ଆଜ୍ଞା। ଠିକ ତ ଆଜ୍ଞା, ପାଲାର ଲକ୍ଷ୍ୟ ମାନ।
ଡାକିଲା କେମିତି ଡାକିଲା?
କେମିତି?
କହିଲା ମାନ ଉଦାହରଣ କର ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ନାଥର ନାଥ ନୀଳଗିରି ନାଥ, ନାଥର ନାଥ
ଆଉ ଦିଟା ବରା ଖାଇକି ଆସିଥାନ୍ତି।
ଯାଉନ ଚପ ଖାଇଦବୁ।
ହେଲୋ ବୋଲ,
ସମ୍ମାନନୀୟ
ହେ ରୁହ ଟିକେ।
ସାରସ୍ୱତ ଦିବ୍ୟ ଦରବାରର ସମସ୍ତ ସାରସ୍ୱତ ସାହିତ୍ୟ ସାଧକ, ବୁଦ୍ଧିଜୀବୀ, ଜ୍ଞାନୀ, କଳା କଳାକାର, ବିଭିନ୍ନ ବର୍ଣ୍ଣର କଳାକାର ଏବଂ ଆର୍ଯ୍ୟଭୂମି ଭାରତବର୍ଷର ବଂଶାନୁଭବ।
ଆଜ୍ଞା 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 ଆଜ୍ଞା, କହୁନାହାନ୍ତି।
ବାପା, ମାନ ଉଦାହରଣ ସମ୍ରାଟ ଭଞ୍ଜଙ୍କର ପଦ।
ଆଜ୍ଞା ଆଜ୍ଞା।
ମାନ କହିଲେ କଣ?
ମାନ କହିଲେ ଅଭିମାନ ତ।
ମାନ ମାନ କହିଲେ ମାନିବା, ମାନ କହିଲେ ମାନ କରିବା, ଅଭିମାନ କରିବା।
ଆଜ୍ଞା। ମାନିବା। ମାନ କହିଲେ ଅଭିମାନ କରିବା, ମାନ କରିବା।
ତାହେଲେ ଏଇଟା କୋଉ ମାନ ଉପଲକ୍ଷରେ ଲେଖା ହେଲା?
ସାର୍, କୋଉ ମାନ ଉପଲକ୍ଷେ ଲେଖା ହେଲା?
ଉଦାହରଣ।
ଉଦାହରଣ।
ଉଦ୍ଧାର କହିଲେ
ଉଦାହରଣ କହିଲେ
ରକ୍ଷା କରିବା, ଉଦ୍ଧାର କହିଲେ କରଜ ନେବା।
ରକ୍ଷା କରିବା। ଆଜ୍ଞା, କରଜ ନେବା, ଠିକ ତ।
ମତେ କଣ କରିବା, ମୋ ପାଖରେ ପଇସା ନାହିଁ, ଟଙ୍କା 500 ଉଧାର ଦବୁ।
ଆଜ୍ଞା ଆଜ୍ଞା
ତାହେଲେ ଏଇଟା କୋଉ ଉଦାହରଣ?
ଆଜ୍ଞା।
ମାନ କିଏ କାହା ପାଖରେ କରେ?
ହଁ, କିଏ କାହା ପାଖରେ କରେ ମାନ?
ସ୍ୱାମୀ ପାଖରେ ସ୍ତ୍ରୀ ମାନ କରେ, ଭଗବାନ ପାଖରେ ଭକ୍ତ ମାନ କରେ, ଗୁରୁ ପାଖରେ ଶିଷ୍ୟ ମାନ କରେ, ମାଲିକ ପାଖରେ କିଙ୍କର ମାନ କରେ।
କରିବ। କରିବନି। ହଁ, ଭିଣେଇ ପାଖରେ ଶାଳୀ ମାନ।
ନିର୍ଲଜ କୋଉଠିକାର ଅଲାଜୁକ ମୂର୍ଖଟା। ସେଇଥିପାଇଁ ଘରେ ବୋହୁ ରହୁନାହିଁ, 12 ମାସରୁ 11 ମାସ ବୋପା ଘରେ ରହୁଛି।
ତମରି ପାଇଁ ଘରେ ବୋହୁ ରହୁନାହିଁ। ତେମେ ତ 365 ଦିନ 400 ରାତି ପାଲା ଗାଉଛ, ମୁଁ ତ ପାଲାରେ ବୁଲୁଛି। ମୁଁ ସିନା ଘରେ ରହିଲେ ମୋ ସ୍ତ୍ରୀ ଘରେ।
ଯୋଡ଼ାଏ ବାହା ହେଲାଣି, ସବୁ ପଳଉଛନ୍ତି।
ହଁ, ତମରି ପାଇଁ
ଗୁଣଗ୍ରାହୀ ବିବେକୀ ମୋଡ଼େରି ଶ୍ରମଣ, ଏହିଠାରୁ ଯାହା ଗାୟ ପୁଣି ହେବ ଆଲୋଚନା। ର ମାନ ମାଲିକ ପାଖରେ କିଙ୍କର କରେ, ଗାୟକ ପାଖରେ ପାଳିଆ କରିବ, ଅନୁଷ୍ଠାନ ମାନଙ୍କ ପାଖରେ କଳାକାର ମାନ କରିବେ।
ଆଜ୍ଞା। ହଁ ତ, ଆମେ କରୁଛୁ। ମାନ କରିବେ।
ଯାହାର ଯାହା ଉପରେ ଅଧିକ ଭରସା ଅଛି, ଯାହାର ଯାହା ଉପରେ ଅଧିକ ଆପଣମାନଙ୍କର ସମର୍ପଣ ଅଛି, ଅଧିକାର ଅଛି, ଭରସା ଅଛି, ସେ ତାପରେ ମାନ କରିବ।
ହଁ ଆଜ୍ଞା। ହଁ, ମାନ କରିବ, ଠିକ ତ ଆଜ୍ଞା।
ଆଉ ତା ମାନ କରିବାର ଉଦ୍ଦେଶ୍ୟ, ତା ମାନକୁ ଭଞ୍ଜନ କରିବାର ସାମର୍ଥ୍ୟ ଶକ୍ତି ଯାହାର ଅଛି,
ହଁ ହଁ। ବେଶ,
ଯାହା ପାଖରେ ଶକ୍ତି ସାମର୍ଥ୍ୟ ନାହିଁ ତାକୁ ମାନ କରି କିଛି ଲାଭ ହବନି।
କିଛି ଲାଭ ହବନି ଆଜ୍ଞା।
ହବ?
ନା ନା ଆଜ୍ଞା।
ତାହେଲେ ମାନ ଲାଭ। ଭଞ୍ଜ କହିଲେ ମାନ ଉଦାହରଣ।
ମାନ ଉଦାହରଣ।
କାହାକୁ ଉଦ୍ଧାର କଲ?
କାହାକୁ ଉଦ୍ଧାର କଲ?
ନା ଚାରି ଯୁଗରେ ଠାକୁର ପରମ ଦୟାକୁ ବୃଷ୍ଟି କରିଛନ୍ତି ଚାରି ଜାଗାରେ।
ଚାରି ଜାଗାରେ। ଆଜ୍ଞା ଆଜ୍ଞା।
କୋଉଠି କୋଉଠି କେତେବେଳେ?
କୋଉଠି କେତେବେଳେ?
ସତ୍ୟ ଯୁଗରେ ଉଦ୍ଧାର କଲେ କାହାକୁ?
କାହାକୁ ଉଦ୍ଧାର କଲେ ସତ୍ୟ ଯୁଗରେ?
ସମ୍ରାଟ ଭଞ୍ଜଙ୍କର ଲେଖାକୁ 1250 ବର୍ଷର ଯବନ କବି ଆପଣମାନଙ୍କର ସାଲବେଗ କହିଲେ।
ହଁ, ସାଲବେଗ କହିଲେ।
କହିଲେ ଉଦ୍ଧାର କାହାକୁ କଲ?
କାହାକୁ କଲ?
ମାନ କିଏ କଲା?
କିଏ କଲା?
ଉଦ୍ଧାର କାହାକୁ କଲ?
କଲ?
ମୋ ମା ମାନେ ସବୁ ମନ ଦେଇ ଶୁଣ।
ଶୁଣ,
ମାନ କିଏ କଲା? ଉଦ୍ଧାର କାହାକୁ କଲ?
କଲ।
କାହାକୁ କଲେ?
ମାନ କଲା ଗଜ,
ହଁ,
ଆଜ୍ଞା।
ଉଦ୍ଧାର କଲ କୁମ୍ଭୀର।
କୁମ୍ଭୀରକୁ ଉଦ୍ଧାର କଲ ଆଜ୍ଞା।
କେମିତି?
କେମିତି?
ଇଏ ଗଜରାଜ ଡାକ ଦେଲା ଆଇ ଘର ଜଳେଣ, ଚକ୍ର ପେଶି ନକ୍ରଣାସି ଉଧରିଲ। ଜିଜ୍ଞାସୁ ଭକ୍ତର ମନର ଉଠିଥିବା ଉଙ୍କି ମାରିଥିବା ପ୍ରଶ୍ନକୁ ଉତ୍ତର ଦେବା ପାଇଁ ସାଲବେଗ କହିଲେ।
ହଁ
କହିଲେ ମାନ କରିଥିଲା ଗୋଟିଏ ଗଜ, କୁମ୍ଭୀର କବଳରେ ପଡ଼ିଥିଲା, ଭଗବାନଙ୍କୁ ଡାକିଲେ, ଭଗବାନ ତାକୁ ଚକ୍ର ପେଶିକି ରଖିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ନାରଦ ପଚାରିଲେ ଆଉ କଣ?
ଆଉ କଣ?
ଭଗବାନ ଜଗନ୍ନାଥ ଏତେ ଦୟାଳୁ, ସେ ଗୋଟେ ହାତୀକି କୁମ୍ଭୀର ପାଖକୁ ରଖିଦେଲେ।
ହଁ,
ଆଜ୍ଞା।
କାହିଁ ଏବେ ଚନ୍ଦକା ଜଙ୍ଗଲରେ ଚାରିଟା ହାତୀ ଇଲେକ୍ଟ୍ରିକ ଲାଗିଗଲା ମରିଗଲେ, ରଖିଲେନି?
କାହିଁ ରଖିଲେ ନାହିଁ ପ୍ରଭୁ? କାହିଁ ରଖିଲେ ନାହିଁ?
କରେଣ୍ଟରେ ମଲେ।
ଚନ୍ଦକା ଜଙ୍ଗଲ ପାଖରେ
ହଁ
ଆଜ୍ଞା।
ଚାରିଟା ହାତୀ କରେଣ୍ଟ ଲାଗିଲା ମରିଗଲେ।
ହଁ, ନା ଠିକ ତ।
ଭୁଲ କହୁଛି? ଛତିଶଗଡ଼ ସୀମାରେ ରେଲୱେ ଷ୍ଟେସନରେ କ୍ରସ୍ କଲା ବେଳକୁ 6 ହାତୀ ମରିଗଲେ, କାହିଁ ରଖିଲନି?
ଆଜ୍ଞା। ହଁ, କାହିଁ ରଖିଲେନି? ସେତେବେଳେ ପ୍ରଭୁଙ୍କର ବଳ ପାଉନାହାନ୍ତି।
ତାଙ୍କ ଜଙ୍ଗଲରେ ହାତୀ ଛୁଆ ମରିଛି।
ର ଭଗବାନ ଗୋଟେ କୁମ୍ଭୀର କବଳରୁ ହାତୀ ରଖିଦେଲ, ଦୟାଳୁ ହଲ।
ହଁ ପ୍ରଭୁ,
ନାରଦ କହିଲେ ପ୍ରଭୁ ତେମେ ପରା ହାତୀ ଗଣ୍ଡାଏ ମାରିଛ,
ହାତୀ ଗଣ୍ଡାଏ ମାରିଛ।
ଗଣ୍ଡାଏ ହାତୀକି ବଧ କରିଅଛ, ଗୋଟିଏ କଲ ଉଦ୍ଧାର।
ପରମ ଦୟାଳୁ ଭାଗବତରେ ନାମ ହୋଇଲା ପ୍ରଚାର। ପାଲା ହଉଛି ବାଁ ନାସା ଦକ୍ଷିଣ ନାସା ସୂର୍ଯ୍ୟାୟଣ ଚନ୍ଦ୍ରାୟଣର ଯୁକ୍ତି।
ଆଉ ସମର, ଯୁଦ୍ଧ।
ପାଲା ହଉଛି ସମର, ପାଲା ହଉଛି ଯୁଦ୍ଧ। ଯୁଦ୍ଧ ନାହିଁ ତ ପାଲା ନାହିଁ, ବାଦ ନାହିଁ ତ ପାଲା ନାହିଁ।
ନାହିଁ, ନାହିଁ।
ରହିଥା, ସମସ୍ୟା ହେଲେ ସମାଧାନ, ଲଜିକାଲ।
ହଁ, ଠିକ ତ ଆଜ୍ଞା।
ଭକ୍ତ କହିଲା ତମେ ବା ଗଣ୍ଡାଏ ହାତୀ ମାରିଛ,
କୋଉଠି କେତେବେଳେ?
ତମେ ସତ୍ୟ ଯୁଗରେ ଶିବଙ୍କ ପୁଅ ଗଣେଶ ମୁଣ୍ଡ କଟିଗଲା, ତମେ ସୁଦର୍ଶନକୁ ପଠେଇ ଗୋଟେ ହାତୀ ଛୁଆ ମୁଣ୍ଡ ଆଣି ଲଗେଇଲ।
ହଁ। ଆଜ୍ଞା ଆଜ୍ଞା।
ସେ ଯୋଉ ହାତୀଟା ମଲା, ଗୋଟାଏ ମାର ଛୁଆକୁ ବଞ୍ଚେଇବା ପାଇଁ ଆଉ ଗୋଟେ ମା ଯୋଉ ହାତୀ ଛୁଆଟାକୁ ମାରିଦେଲ, ତମେ ଏଡେ ଦୟାଳୁ?
ହଁ,
କଣ ପାଇଁ?
ତମେ ଏଡ଼େ ଦୟାଳୁ କେମିତି?
ତ୍ରେତୟା ଯୁଗରେ କୁବଳୟ ହାତୀକି ମାରିନା, ରାମ ସୀତା ଯେତେବେଳେ ଦଣ୍ଡକାରରେ ଆସିଲା ଆହୁକ ବନକୁ, ଆହୁକା ଆହୁକି ଶବରୀ ଘରକୁ ଜଗିଲା ହାତୀ, ସେ ହାତୀକି ମାଇଲନି?
ହଁ। ଆଜ୍ଞା। ହଁ
ମାରିଛ ମାରିଛ।
ମାରିଛ?
ହଁ।
ଦ୍ୱାପର ଯୁଗରେ ଯେତେବେଳେ ଦ୍ରୋଣାଚାର୍ଯ୍ୟ ଯୁଦ୍ଧ କରିବା ପାଇଁ ଧର୍ମକ୍ଷେତ୍ରରେ କୁରୁକ୍ଷେତ୍ରରେ ଠିଆ ହେଲେ,
ଆଜ୍ଞା। ହଁ
ଆଜ୍ଞା।
କପଟ କୌଶଳ କରି ଗୋଟେ ବ୍ରାହ୍ମଣକୁ ମାରିବା ପାଇଁ କୌରବ ପାଣ୍ଡବଙ୍କର ଗୁରୁ ଭୂମିକାରେ ଥିବା ଦ୍ରୋଣାଚାର୍ଯ୍ୟକୁ ମାରିବା ପାଇଁ କୌଶଳ କରିନା
ହଁ। ଆଜ୍ଞା। କୌଶଳ ତେଲ କରିନା।
ଗୋଟେ ନିରୀହ ହାତୀକି ଧର୍ମକ୍ଷେତ୍ରରେ ମାରି ପକେଇ ଧର୍ମରାଜ ଯୁଧିଷ୍ଠିରକୁ କହିଲେ ମିଛ କହ, ଅଶ୍ୱତ୍ଥାମା ମରିଛି।
ହୁଁ। ହଁ
ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ। ସେ ନରେବା ଗୁଞ୍ଜରେ କହିଲା ବେଳକୁ ଏ ପାଞ୍ଚଜନ୍ୟ ଫୁଙ୍କିଦେଲ।
ହଁ।
ଦୂତ ମୃତ୍ୟୁ ବାକ୍ୟ ଶୁଣି ସମ୍ବାଦ ଯୁଦ୍ଧେ ଯେ ଟଳି ପଡ଼ିଲ। ଜଣେ ଗୋଟେ ବାଟୋଇ ଯାଉଥିବ, ତା ପୁଅ ମରିଗଲା, ଗୋଟେ ମିଛ ହଉ କି ସତ ହଉ, ଏ ସମ୍ବାଦ ପାଇଲେ ସେ ଆଉ ଯୁଦ୍ଧକୁ ଯିବ?
ଆଜ୍ଞା ଆଜ୍ଞା। ହଁ। ଏ ବୋପା ମା, ଯାଇ ହବନି, ଧୈର୍ଯ୍ୟ ରହିବନି।
ଧୈର୍ଯ୍ୟ ରହିବନି।
ତେବେ ଗଣ୍ଡା ଗଣ୍ଡା ହାତୀ ମାଇଲ, ଗୋଟାଏ ହାତୀ ରକ୍ଷା କଲ କୁମ୍ଭୀର ପାଖରୁ, ପରମ ଦୟାଳୁ କେମିତି ହେଲ?
ହଁ ହଁ ହଁ। କେମିତି ହେଲ ପରମ ଦୟାଳୁ?
କେମିତି ହେଲା?
କେମିତି ହେଲ?
ତୁ ନାଥ ପରମ ଦୟାଳୁ ଦୃଷ୍ଟ ନିବାରି ସନ୍ଥ ପାଳୁ, ଦୋହର ନହିଲା କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି। ଭଗବାନ କହିଲେ ସେ ଗୋଟିଏ, ମୁଁ ଗଣ୍ଡାଏ ହାତୀ ମାରି ଦେଇଥିଲି, ଗୋଟାଏ ରଖିଥିଲି ଆଉ, କିନ୍ତୁ ମୁଁ ହରିଣକୁ ରକ୍ଷା କରିଛି।
ହଁ, ସେ ଗୋଟିକ ଆଉ ନାହିଁ। ହଁ, ହରିଣ।
ନା ହରିଣ, ତମେ ପଶୁ ପକ୍ଷୀ କଥା ଛାଡି ମଣିଷ ପାଖକୁ ଆସୁନା।
ଆଜ୍ଞା ଆଜ୍ଞା।
ନା ହରିଣ ଗୋଟେ ପଶୁ ରକ୍ଷା ଆଗ କରିଛି ତ୍ରେତୟା।
ହଁ, ହରିଣ କେତେ କେମିତି?
ଏ କେମିତି କଲ? ନା ଘର ମୃଗୁଣୀକୁ ପଡ଼ିଥିଲା କେତେ ବଡ଼ ବିପତ୍ତିରୁ ଉଦ୍ଧାରିଲା। ଭଗବାନଙ୍କ ତରଫରୁ ସଫେଇ ହେଲା ଭକ୍ତ। ଭକ୍ତ ସଫେଇ ଦେଲା, କହିଲା ହେ ନାରଦ, ତେମେ ଜାଣିନା ମୋ ଠାକୁର ଗୋଟେ ହରିଣ ବ୍ୟାଧ କବଳରେ ପଡ଼ିଥିଲା, ତାକୁ ରକ୍ଷା କରି ଦୟା କଲେ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ନାରଦ କହିଲେ ଆଉ କଣ, ତୋ ଠାକୁର ଜଗନ୍ନାଥ ସେ ପରା ହଜାରେ ହରିଣ ମାରିଛି।
ଆଉ କଣ? ହଁ, ହଜାର ହରିଣ କୋଉଠି ଆଜ୍ଞା?
ସେ ହଜାରେ ହରିଣ ମାରିଛି, ସେଇଟା ପୁରାଣ ପୃଷ୍ଠାରେ ଅଛି, ଆମର ଗୁରୁତର ଆଖି ପଡ଼ିନି, କିନ୍ତୁ ଗୋଟାଏ ହରିଣ ରକ୍ଷା କରିଛି, ସେଇଠି ଆଖିଟା ପଡ଼ିଛି।
ଆଜ୍ଞା ଆଜ୍ଞା। ସେଇଠି ତ ଆଖି ପଡିଯାଇଛି ଆଉ।
କୋଉଠି ମାରିଲେ ପ୍ରମାଣ?
କୋରୋନାରେ ନେଗେଟିଭ କେତେ ପଜିଟିଭ କେତେ ହିସାବ ହଉଛି, କେତେ ଲୋକ ଭଲ ହେଇକି ଘରକୁ ଗଲେ ସେଇଟା ହିସାବ କମ ହଉଛି।
ସେ ତ ଭଲ ହେଇକି ଗଲେ ହିସାବ କାହିଁ?
ଜମା ନାହିଁ।
ଯିଏ ହିସାବ କରିବ ସବୁ ହିସାବ ରଖିବ।
ହଁ ଆଜ୍ଞା ଆଜ୍ଞା।
ନା ମୋ ପ୍ରଭୁ ହରିଣ ମାରିଛି ନା? ହଁ।
ହଁ, ମାରିଛନ୍ତି।
ତ୍ରେତୟା ଯୁଗରେ ସୀତା ମାଗିଲେ ପୁରା ସୁନା ହରିଣୀ।
ହଁ,
ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ।
ଖୁଣ୍ଟିଆ।
ହେମ ହରିଣୀ ଧୀରେ ଧାବନ୍ତେ, ଆରେ ଧୀରେ
ହରିଣୀ।
ଆତ୍ମସନ୍ତୋଷ ପାଇଁ ଗୋଟେ ମାରିଚ ନେଇଥିବା ହରିଣ ରୂପକୁ ତମେ ମାଇଲ,
ମାଇଲ।
ମୃଗ ହତ୍ୟା କଲ।
ଆଜ୍ଞା।
ସେଇଟା ମୃଗ କି ହରିଣୀ ପାଲାକାର ମାନେ ବହୁ ଯୁକ୍ତି କରନ୍ତି, କିନ୍ତୁ ମୁଁ ଶେଣିକି ନଉନି, ଖାଲି ଟିକେ ଦିବ୍ୟ ଦର୍ଶନ ଦଉଛି।
ଆଜ୍ଞା ଆଜ୍ଞା। ନାଇଁ ନାଇଁ।
ବିଶ୍ୱନାଥ ଖୁଣ୍ଟିଆ ଲେଖିଛନ୍ତି ମୃଗ ଶବ୍ଦ ଧରୁ ଧରୁ କରୁ ମୃଗ ପଳାବନ୍ତି।
ଆଜ୍ଞା। ପଳାବନ୍ତି।
ସେଇଟା ମୃଗ ମାନେ ମିରିଗ ନୁହଁ, ସେଇଟା ମୃଗ ଶବ୍ଦର ଅର୍ଥ ହଉଛି ଚଞ୍ଚଳ।
ନା। ଚଞ୍ଚଳ।
ଇଏ କହୁଛି ମୁଗ ଡାଲି, ଇଏ ମୁଗ ଡାଲି କହୁଛି।
ହେ, ବଦମାସି ଖେଚେଡି।
ଚେନା ଡାଲମା।
ଓଡ଼ିଆ ଅଭିଧାନ ମୃଗ ଶବ୍ଦର ଅର୍ଥ ଗୋଟିଏ ଚଞ୍ଚଳ, ଚଞ୍ଚଳତା ବିଜୁଳି ପରାଏ।
ପରାୟ।
ତେଣୁ ହାତରେ ଧରୁ ଧରୁ ଯିଏ ବିଜୁଳି ଭଳିଆ ଖସିଯାଏ ତାକୁ ମୃଗ ଚଞ୍ଚଳ ବୋଲି କୁହାଯାଏ।
ହଁ। ଆଜ୍ଞା ଆଜ୍ଞା।
ଯା ସେ ମୃଗୁଣୀ ହରିଣୀ ହଉ।
ହଁ।
ପରେ ତମ ଠାକୁର ନାରଦ କହିଲେ ସ୍ତ୍ରୀ ପାଇଁ ହରିଣ ମାଇଲେ, ବୋପା ଦଶରଥ ସାଧ ଦେବା ପାଇଁ ଗଣ୍ଡା ହରିଣ ମାଂସ ଆଣି ଦେଇନାହାନ୍ତି?
ଆଜ୍ଞା। ହଁ। ହଁ।
କେତେ ଗେଣ୍ଡା ମାରିନ୍ତି
ଆଜ୍ଞା, ଗେଣ୍ଡା ନୁହେଁ, ଗଣ୍ଡା।
କହିଲେ ମୃଗୟା ବିନୋଦେ ମୃଗ ମାଂସ ଆଣି ଗଣ୍ଡା ମାଂସ ସହିତ ଯୋଡ଼ି। ଆରେ ମୃଗ ମାଂସ ଆଉ ଗଣ୍ଡା ମାଂସ ଇଏ କ୍ଷତ୍ରିୟ ମାନେ ପିଣ୍ଡରେ ଦାନ କରନ୍ତିନି?
ଆଜ୍ଞା, ଅଲଗା। ଆଜ୍ଞା ଆଜ୍ଞା, ଦିଅନ୍ତି ତ।
ରାମ ଦେଇନାହାନ୍ତି ଦଶରଥଙ୍କ ପିଣ୍ଡ, ଦଶରଥ ଦେଇନାହାନ୍ତି ଅଜଙ୍କ ପିଣ୍ଡ, ଅଜ ଦେଇନାହାନ୍ତି ରଘୁଙ୍କ ପିଣ୍ଡ, ରଘୁ ଦେଇନାହାନ୍ତି ଦିଲୀପଙ୍କ ପିଣ୍ଡ।
ହଁ। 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 ହଁ।
ତମ ସୂର୍ଯ୍ୟବଂଶ ରାଜା ମାନେ ପୁରା ମୃଗୟା କରନ୍ତି।
ହଁ, ମୃଗୟା କରନ୍ତି।
ତମେ ଗଣ୍ଡା ଗଣ୍ଡା ହରିଣ ମାଇଲ, ଗୋଟାଏ ହରିଣ ରକ୍ଷା କରିଦେଲ, ପରମ ଦୟାଳୁ ହବ।
ହଁ। ପରମ ଦୟାଳୁ ହେଲ।
ଭକ୍ତ କହିଲା ନାଇଁ ରେ ନାରଦ,
ନାଇଁ ନାଇଁ।
ମୋ ପ୍ରଭୁ ଆଉ ଗୋଟେ ଆଶ୍ଚର୍ଯ୍ୟ କାମ କରିଛନ୍ତି, ସେଇଥିପାଇଁ ତାଙ୍କୁ ପରମ ଦୟାଳୁ କୁହାଗଲା।
କଣ ଆଜ୍ଞା? ଆଜ୍ଞା ଆଜ୍ଞା।
ନା କୋଉଥିପାଇଁ?
କୋଉଠି ପାଇଁ?
ନା ଦ୍ୱାପର ଯୁଗରେ ଇଏ କୁରୁପତି ସଭା ତଳେ ଦ୍ରୌପଦୀର କୋଟି ବସ୍ତ୍ର ଦେଲ ହେ ଲଜ୍ଜା ଗଲ।
ନା।
କହିଲା ମୋ ପ୍ରଭୁ ଏଡ଼େ ଦୟାଳୁ,
ହଁ।
ଆନନ୍ଦ ନନ୍ଦକନ୍ଦ ସର୍ବଲୋକ ତିଳକ ସତ୍ବର୍ତ୍ତ ବାର୍ତ୍ତା ବିଭୂଷଣ ଅମର କୃତ୍ୟ ଚାରଣ ପ୍ରବୃଦ୍ଧ ଲୋକ ଜୀବନ କୋଟି ବ୍ରହ୍ମାଣ୍ଡ ମାଲିକ। କୁରୁପତି ସଭା ତଳେ ଗୋଟେ ନାରୀ ଜାତି, ନାରୀ କି ଭାରି ଭଲ ପାଆନ୍ତି।
ହଁ ପରା, ନାରୀ।
ନାରୀ ଜାତିର ସମ୍ମାନ ଯୋଉଠି କଟିଯାଏ ପ୍ରଭୁ କେବେ ସହିପାରନ୍ତି ନାହିଁ।
ହଁ। ପ୍ରଭୁ ସହିପାରିବେନି ପରା।
ଦିନ ଦ୍ୱିପ୍ରହରରେ ସେ ଅଲକ୍ଷଣା ଅଯୋଗ୍ୟ ବଡ ଭାଇ ସାନ ଭାଇ କି କହିଲା, ଅବଳା ଦୁର୍ବଳା ଦ୍ରୌପଦୀ, କହିଲା ସେ ବିଟପି 5ଟା ସ୍ୱାମୀରେ ଘର କରୁଛି,
ଆଜ୍ଞା।
ଆଉ
ସେ ବିଟପି ଦ୍ରୌପଦୀ କି ଘୋଷାଡ଼ିଆ। ଛୋଟିଆ କଥା।
ନା।
ଭାରତବର୍ଷ ଇତିହାସ ଭିତରେ ଗୋଟେ କଳଙ୍କିତ ଇତିହାସ ସୃଷ୍ଟି ହେଲା ମହାଭାରତ ପୃଷ୍ଠାରେ।
ହଁ,
ତମେ କୁଆଡେ କୋଟିଏ ବସ୍ତ୍ର ଦେଲ,
କୋଟି ବସ୍ତ୍ର ଦେଲ।
ତମେ ଯଦି ପ୍ରଭୁ କୋଟି ବସ୍ତ୍ର ଦ୍ରୌପଦୀ ଦେଇଦେଲ, ଦ୍ୱାପର ଯୁଗରେ 5000 ବର୍ଷ ତଳେ ଲୋକ ବସ୍ତ୍ର ପିନ୍ଧିବା ଶିଖିନଥିଲେ।
ହଁ।
2000 ବର୍ଷ ତଳେ history the record of past politics and present reminder ଇତିହାସ ପୃଷ୍ଠା କହୁଛି 2000 ବର୍ଷ ତଳେ ଆଦିମ ମଣିଷ ଲଙ୍ଗଳା ଥିଲା, ବସ୍ତ୍ର ପିନ୍ଧିବା ଶିଖିନଥିଲା।
ହଁ, ଠିକ ନା ଆଉ।
5000 ବର୍ଷ ତଳେ ଦ୍ରୌପଦୀ କି କୋଟିଏ ବସ୍ତ୍ର କୋଉଠୁ ଆଣିଦେଲ?
ଏଇ ସୂର୍ଯ୍ୟ ମନ୍ଦିର ଜଗତସିଂହପୁର।
ଯଦି ଦେଲ, ଲଜିକର ପୂର୍ଣ୍ଣାଙ୍ଗରେ ସବୁ ଦୟା ପ୍ରମାଣ ହବ।
ହଁ। ଠିକ ତ ଆଜ୍ଞା।
ଆଗ ସମସ୍ୟା ଯଦି ଆପଣ ଦେଲେ ତାହେଲେ ଅର୍ଚ୍ଚନା ଗଣଧର୍ଷଣ ହେଲା, ତାକୁ ଖଣ୍ଡେ ଦେଲନି।
ଆଜ୍ଞା ଆଜ୍ଞା। ହଁ। ଇରେ ରେ ରେ ରେ।
ଅଭୟା କୋଣାର୍କରେ ଗୋଟାଏ ନାରୀ କି 5 ଜଣ 6 ଜଣ ପୁରୁଷ ଧର୍ଷଣ କଲେ, ସେଦିନ ତାକୁ ଖଣ୍ଡେ ବସ୍ତ୍ର ଦେଲନି।
ହଁ।
ଆଉ
କାଇଁ ଓଲଟା ପିଲା ଭଳିଆ ହଉଛି।
ତେମେ ଦ୍ରୌପଦୀ କି ବସ୍ତ୍ର ଧୂସା ଯେତେବେଳେ ବସ୍ତ୍ର ଓଟାରିଲା କାହିଁ ଦେଲ, ଧୂସା ଯେତେବେଳେ ରୋଷ ଘରୁ ଆଣିଲା ତା ହାତ ଉପାଡ଼ି ଦେଲନି।
ସେତେବେଳେ ହାତ ଦେଲା, ଉପାଡ଼ି ଦେଲ ନାହିଁ। ଠିକ ତ।
ଆଜି ଭାରତବର୍ଷ ମହାଭାରତ ଇତିହାସରେ ଇଏ କଳଙ୍କିତ ଅଧ୍ୟାୟ କାହିଁ ପାଲାକାର ମାନେ ଗାଇଥାନ୍ତି?
ହଁ।
ପାଲାରେ ଯଦି କାହିଁକି ନାହିଁ, କାରଣ ନାହିଁ, ଯଦି ନାହିଁ, ମୀମାଂସା ନାହିଁ, ସମସ୍ୟା ନାହିଁ। ମୁଁ 1200 ବର୍ଷ ତଳର ଛାନ୍ଦ ଚାରିଟା ଗାଉଛି ସାଲବେଗଙ୍କର ର ଭଞ୍ଜ ଛାନ୍ଦରୁ ଆରମ୍ଭ ହେଇଛି।
ଆଉ 500 ବର୍ଷ। ଆଜ୍ଞା। ଆଜ୍ଞା ଆଜ୍ଞା।
ଏଇଠି ଗୋଟେ ପଦ। ସେଦିନ
କୋଉଦିନ?
5 ସ୍ୱାମୀ ହାରିଗଲେ ଜୁଆରେ, ଦୁର୍ଯ୍ୟୋଧନ ସୁଯୋଗ ପାଇଲା, ଲାଗିଲା ଧୂସା।
ଜୁଆରେ ହାରିଗଲେ। ହଁ।
ସେ ବିଟପି ଅଲକ୍ଷଣୀ ପାଞ୍ଚ ସ୍ୱାମୀର ଘର କରିଥିବା ସେ ଦ୍ରୌପଦୀ ରୋଷଶାଳା ଭିତରେ ଅଛି, ଘୋଷାଡ଼ି ଆଣିଲେ।
ଠିକ ଅଛି ଭାଇ, ଗୁଡ ବାय, ଆସୁଛି ଭାଇ।
ଇଏ ଅବିଳମ୍ବେ ଦୁଶାସନ କରିଲା ଗମନ, ଦ୍ରୌପଦୀର କେଶ ଧରି ହେଲା ଉପସ୍ଥାନ।
ଏ ସୁନ୍ଦରୀ, ଆସ ସୁନ୍ଦରୀ।
ଏଇ ତୁଷା, ତମେ ମୋ ସହିତ ଏମିତି କଣ କଥା କହୁଛ? ମୁଁ ପୁରା ବଡ ଭାଉଜ, ବଡ ଭାଉଜ ମା ହୋଇଥାଏ, ମା ସହିତ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ମାରାଣ।
ଏ ତୁଷା, ମୁଁ ତମକୁ ହାତ ଯୋଡୁଛି, ଘରେ ତୁମର ମା ଭଉଣୀ ଅଛନ୍ତି, ମୋ ସହିତ ଏମିତି କଥାବାର୍ତ୍ତା କରନି ତୁଷା।
ଏ ସୁନ୍ଦରୀ, ମା ଅଛି ବାପା ପାଖରେ, ଭଉଣୀ ଅଛି ଭିଣେଇ ପାଖରେ, ତୁ ଅଛୁ ମୁଁ ମୋ ପାଖରେ।
ନାଇଁ ତୁଷା, ତମେ ମତେ
ସେତେ ଓଠକୁ ଚାପିକି ହସଇ ନାରୀ କାଙ୍ଗାଳ, ନାରୀ ଆକାଂକ୍ଷାରେ, ନାରୀ କାମନାରେ ଅନ୍ଧ ହେଇଥିବା ବ୍ୟକ୍ତି ଜାଣେ ନା ଜାତି, ଜାଣେ ନା ଧର୍ମ, ଜାଣେ ନା ଦୁଃଖ, ଜାଣେ ନା ସୁଖ, ଜାଣେ ନା ନ୍ୟାୟ, ଜାଣେ ନା ଅନ୍ୟାୟ।
ଆଜ୍ଞା।
ଘୋଷାଡ଼ି ଆଣିଲା ଦିନ ଦ୍ୱିପ୍ରହର ପରେ କେତେ କାକୁତି ମିନତି ହେଇ ଭାରତ ବର୍ଷରେ ଗୋଟେ ଅବଳା ଦୁର୍ବଳା ନାରୀ, ଅବଳା ନୁହଁ କିନ୍ତୁ ଅବଳା ହେଇଛି ବା ପରିସ୍ଥିତିରେ, ଦୁର୍ବଳା ନୁହଁ, ସ୍ୱାମୀମାନଙ୍କ ଆଶ୍ରୟରେ ନାରୀ ସବଳା ହେଇଥାଏ। ସ୍ୱାମୀମାନେ ଇଏ ଯୋଉ ଯୋଗ୍ୟ ସ୍ୱାମୀ, କୋଉ ସ୍ୱାମୀ କଣ ସ୍ତ୍ରୀ କି ଜୁଆ ଖେଳରେ ବାଜି ଲଗାଏ?
ହଁ, ନାଇଁ ନାଇଁ।
ଯେତେ ମୋ ଭାଇମାନେ ମହାଭାରତ କରୁଛ ପାରାଦର୍ଶନ, ଦ୍ରୌପଦୀ ଯଦି ପାଣ୍ଡବଙ୍କର ପତ୍ନୀ ହେଇଥାନ୍ତା, ଧର୍ମପତ୍ନୀ ହେଇଥାନ୍ତା କି ଭାରିଜା ହେଇଥାନ୍ତା କି ସ୍ତ୍ରୀ ହେଇଥାନ୍ତା କି ମାଇବ ହେଇଥାନ୍ତା,
ହଁ। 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 କି ମାଇପ ହେଇଥାନ୍ତା।
କଥା ହାଡ଼ି।
ଶବ୍ଦାନୁସାରେ କାର୍ଯ୍ୟ।
ଆଉ
ସେ କଣ ଗୋଟେ ସ୍ୱାମୀ ଯେଡ଼େ ମୂର୍ଖ ହଉ, ଅଶିକ୍ଷିତ ହଉ, ଯେଡ଼େ ଅଜ୍ଞାନୀ ହଉ, କୌଣସି ସ୍ୱାମୀ ତା ସ୍ତ୍ରୀ କି ଜୁଆ ଲଗେଇବ,
ହଁ।
ବାଜି ଲଗେଇବ।
ଠିକ ତ ଆଜ୍ଞା, ବାଜି ଲଗେଇବ ନାହିଁ।
হবে না, হবে না,
ଘର ବିକିଦବ, ନିଆଁ ଲଗେଇଦବ, କି କୌଣସି ସ୍ତ୍ରୀ ତା ସ୍ୱାମୀ କି କାହାକୁ ବିକ୍ରି କରିପାରିବ?
ହଁ। ନାଇଁ, ଠିକ ତ ଆଜ୍ଞା।
হবে না, হবে না।
ଦ୍ରୌପଦୀ ସ୍ତ୍ରୀ ନୁହେଁ।
ଆଉ
ଦ୍ରୌପଦୀ ଆଗରୁ ଏ ପାଞ୍ଚ ଜଣ ଯାକ ବିବାହିତ ହେଇକି ଲାଖ ବିନ୍ଧିବାକୁ ଯାଇଛନ୍ତି।
କଣ?
ହଁ।
ଦ୍ରୌପଦୀ ହଉଛି ରକ୍ଷିତା।
Oh my God!
ରଖିତା।
ଧର୍ମପତ୍ନୀ ଅଲଗା, ସ୍ତ୍ରୀ ଅଲଗା, ଭାରିଜା ଅଲଗା, ମାଇବ ଅଲଗା। ସେ ସମ୍ବନ୍ଧରେ କହିଲେ ସେ 4 ଘଣ୍ଟାର ପାଲା ମୁଁ ନଉନି ସେଣେ।
ନାଇଁ ନାଇଁ ନାଇଁ।
ର ଶୁଣୁ, ଆଗକୁ ଗଲେ ଯଦି ସମୟ ମିଳେ, ମୁଁ ଆଜି ବନମାଳୀ ଭାଇନା, ମୋର ପୂଜ୍ୟପାଦ ଗୁରୁକଳ୍ପ ଶତପଥୀ ପଣ୍ଡିତ ମହୋଦୟ ଆଉ ମୋ ଭାଇ ଭଉଣୀମାନଙ୍କୁ ଶେଷରେ ସମ୍ମିଳନୀ ପାଲା ପା।
ଆଜ୍ଞା। ହଁ। ହଁ ପରା।
ଏଠି କେହି ବଡ଼ ନୁହଁ, କେହି ସାନ ନୁହଁ।
ନାଇଁ।
ଭାଇନା ଗୁଡ଼ାକୁ ସମସ୍ତେ ପଦେ ପଦେ ମଙ୍ଗଳାଚରଣ ଗାଇବା, ସମସ୍ତେ ଗୋଟେ ଗୋଟେ ଛାନ୍ଦ ଗାଇବା, ଦିନ ଦାନ କରିକି ଯିବା। ସମସ୍ତେ ପ୍ରସ୍ତୁତ ଥାଆନ୍ତୁ ମଞ୍ଚକୁ ଆସିବା।
ହଁ।
ମୁଁ ବେଶୀ ସମୟ ନେବିନି, ଏ ଘଣ୍ଟାକ ଭିତରେ, ଅଧଘଣ୍ଟା ଭିତରେ ଆକୁ ମୀମାଂସା କରୁଛି।
ହଁ।
ସମ୍ମିଳନୀ ହବ ଆଜି।
ର ଦ୍ରୌପଦୀ କଣ କଲା?
ଠିକ ତ ଆଜ୍ଞା। କଣ କଲା?
ଦେଖିଦେଲା, ଆଖି ପଡିଗଲା, କହିଲା ଭରସା ପାଇଲା, ଦୃଷ୍ଟି ପଡିଗଲା।
ଏ।
ଦ୍ୱାପରର ବର ପୁତ୍ର ଇଏ ଚାହୁଁ ଚାହୁଁ ପରା ଦକ୍ଷିଣ ଦିଗରେ ଦ୍ରୌପଦୀର ପଡେ ନେତ୍ର।
ଏ ମୋର ଜ୍ୟେଷ୍ଠ ପିତା,
ଦ୍ରୌପଦୀ କହିଲା, ଯାହାକୁ ସିଂହ ସହାୟ ହବ ତାର ମଶା କଣ କରିବ? ଦ୍ରୌପଦୀ ଦକ୍ଷିଣ ଦିଗରେ ଦେଖିଲା ଦ୍ୱାପର ଯୁଗର ଲୌହ ମାନବ, ବରେଣ୍ୟ, ପୂଜ୍ୟ, ନମସ୍ୟ, ବଳବାନ, ଶକ୍ତିବାନ, ମେଧାବାନ, ସତ୍ୟବାନ, ପ୍ରଚଣ୍ଡ ଯୋଦ୍ଧା, ଶକ୍ତିମାନ ପିତାମହ ଭୀଷ୍ମ ଗଙ୍ଗାନନ୍ଦନ।
ଏ ମୋର ଜ୍ୟେଷ୍ଠ ପିତା, ଆପଣଙ୍କ ନିକଟରେ କାନି ପତେଇ ଭିକ ମାଗୁଛି। ଆପଣ ଥାଉ ଥାଉ ଆପଣଙ୍କ ବସ୍ତ୍ରରେ କଳଙ୍କ ଲାଗି ଯାଉଛି। ଥରୁଟିଏ ହାତ ଟେକି ଦିଅନ୍ତୁ ଜ୍ୟେଷ୍ଠ ପିତା, ମୁଁ ଆପଣଙ୍କ ନିକଟରେ ଏତିକି ନିବେଦନ କରୁଛି, ଥରୁଟିଏ ହାତ ଟେକି।
ଭୀଷ୍ମ ଦ୍ରୋଣଂ ପ୍ରମୁଖତಂ ସର୍ବେଷାଂ ମହିକ୍ଷିତଂ ଉବାଚ ପାର୍ଥପସେତାନ୍ ସମବେତାନ୍ କୁରୁ ନୀତିଃ।
ସେନୟୋର୍ଭୟୋରପି ତାନ ସମୀକ୍ଷ୍ୟ ସକନ୍ତୟଂ ସର୍ବାନ ବନ୍ଧୂନ ଅବସ୍ଥିତାନ୍।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ସୀଦಂ ଦେବ ଗାତ୍ରାଣି ମୁଖ ପରିଶୁଷ୍ୟତି ବେପଥୁଷ୍ଟଂ ଶରୀରମେ ଲୋମହର୍ଷ ଜାୟତେ। ଗୋଟିଏ ସୂର୍ଯ୍ୟ ଉଦୟ ହେଲେ ଲକ୍ଷେ ଧୂପକାଠି ଦେଖାଯିବ।
ଆଜ୍ଞା ଆଜ୍ଞା।
ପିତାମହ ଭୀଷ୍ମ ଏତେ ବଡ ଶକ୍ତିମାନ, ବଳବାନ, ପ୍ରଚଣ୍ଡ ଯୋଦ୍ଧା, ଯିଏ ଆଙ୍ଗୁଠି ଟେକିଦେଲେ ଲକ୍ଷେ ଦୁର୍ଯ୍ୟୋଧନ, ଲକ୍ଷେ ଦୁଶାସନ, ଲକ୍ଷେ କୌରବ, ଲକ୍ଷେ ପାଣ୍ଡବ ବଳି ପଡ଼ିବେ।
ହଁ। ଆଜ୍ଞା ଆଜ୍ଞା।
ଦ୍ରୌପଦୀ ମେନ୍ ସୁଇଚ୍ କି ଧଇଲା, କହିଲା, ହେ ପିତାମହ, ଆପଣ କେତେ ଉଦାର, ଆପଣ କେତେ ସତ୍ୟବାଦୀ, ହେ ଗଙ୍ଗାନନ୍ଦନ, ହେ ମହିୟସୀ ଲୌହ ମାନବ ବରପୁତ୍ର, ଦ୍ୱାପର ଯୁଗର ମହିୟସୀ, କେତେ ବଡ ଅନ୍ୟାୟ ଭାରତ ବର୍ଷରେ ହଉଛି, ଗୋଟେ ନାରୀକି ଉଲଗ୍ନ କରି କୁତ୍ସିତ ବିଭତ୍ସ ରୂପ ଦେଖିବା ପାଇଁ ଏ ସଭା ଚାହିଁଛି, ଏକା ଦୁର୍ଯ୍ୟୋଧନ ନୁହଁ।
ମେନ୍ ସୁଇଚ ଧଇଲା। ହଁ।
ଏଣେ କୁହନ୍ତୁ ଜ୍ୟେଷ୍ଠ ପିତା, ଏସବୁ ଯଦି ଆପଣଙ୍କ ଉପସ୍ଥିତିରେ ହେଇଯାଏ, ଏ କଳଙ୍କ କଣ ଆପଣଙ୍କ ମୁଣ୍ଡକୁ ଯିବନି? ଜ୍ୟେଷ୍ଠ ପିତା, ଥରୁଟିଏ ପାଇଁ ଖାଲି ପତେଇ ଭିକ ମାଗୁଛି।
ନୀରବ ରହିଲେ ଭୀଷ୍ମ, ଶ୍ରୀମୁଖ ମୌନ। ବୃଥା ହୋଇଯାଇଥିଲା, ବାଳି ବେଳନା, ବାଳି ବେଳନା। କେତେ ଭରସା କରିଥିଲା ପିତାମହ ଭୀଷ୍ମ, କାଳେ ଆଙ୍ଗୁଠି ଟେକିଦେବେ, ମୋ ପ୍ରତି ଅନ୍ୟାୟ ଅତ୍ୟାଚାର ହବନି। ଏ ଆଶା ଭରସା ତୁଟିଗଲା। ଭୀଷ୍ମ ଦେଖି ଦେଖି ଜଳକା ଭଳି ଆଖି ବୁଜିଦେଲେ।
ଆଜ୍ଞା।
ତାମାନେ ଦ୍ରୌପଦୀ ଦେଖିଲା ଭରସା ପାଇବନି, ଇଏ ଉଦ୍ଧାର କରିପାରିବେନି,
ଉଦ୍ଧାର କରିପାରିବେ ନାହିଁ।
ଇଏ ମୋ ମାନ କଲେ ମଧ୍ୟ ଇଏ ଉଦ୍ଧାର କରିବେନି।
ନା ନା।
ଭଞ୍ଜ କହିଲେ, ଇଏ ମାନ କାହା ପାଖରେ କଲେ?
କାହା ପାଖରେ?
ପୁଣି ଛାଡ଼ି ଦେଇକି ଚାହିଁଲେ ଉତ୍ତର ଦିଗରେ ବହିଛନ୍ତି ଉଚ୍ଚା ସିଂହାସନରେ ବର୍ଣ୍ଣାନାଂ ଗୁରୁ, 36 ପାଟକରେ ଗୁରୁ, ଜାତି ଶ୍ରେଷ୍ଠ ବ୍ରହ୍ମା, କୌରବ ପାଣ୍ଡବଙ୍କର ମାର୍ଗଦର୍ଶକ ଗୁରୁ ଦ୍ରୋଣାଚାର୍ଯ୍ୟ।
ଆଜ୍ଞା।
ଗୁରୁଦେବ,
ଦ୍ରୋଣାଚାର୍ଯ୍ୟ।
ସେଦିନ ଦ୍ରୌପଦୀ ଭାବିଥିଲା ଏଇ ଲୋକଟାକୁ ଧଇଲେ ନିଶ୍ଚିତ ଏ ସମସ୍ୟା ସମାଧାନ ହେଇଯିବ, ସେ ସ୍ୱର ଉତ୍ତୋଳନ କରିବ, ଆଙ୍ଗୁଠି ଟେକିଦେବ, ଇଏ ଅନ୍ୟାୟକୁ ବିରୋଧ କରିବ, ପ୍ରତିରୋଧ କରିବ।
ହଁ। ଆଜ୍ଞା। କରିବ।
କେଡ଼େ ବଡ଼ ଭରସା ନେଇ ସମର୍ପଣ ହେଇଗଲା। ଆଖି ଲୋତକ ପୂର୍ଣ୍ଣ ଭାବରେ ଦ୍ରୌପଦୀ ଡାକିଲା, କହିଲା, ଗୁରୁଦେବ,
ଗୁରୁଦେବ, ଅନ୍ଧାର ପଥରୁ ଆଲୋକ।
ଇଏ ଭବସାଗର କାରଣ ରବିନନ୍ଦନ ବନ୍ଦନ ଖଣ୍ଡନ ହେ
ଗୁରୁଦେବ।
ଥରୁଟିଏ ହାତ ଟେକି ଦିଅନ୍ତୁ ଗୁରୁଦେବ।
ଦୁର୍ବଳ ମନା ପଶାରେ ହାରି ଯାଇଥିବା ସ୍ୱାମୀମାନେ ନତମସ୍ତକ। ସଭା ପରିଷଦ ସାରସ୍ୱତ ଦିବ୍ୟ ମଣ୍ଡଳୀ ମାନେ ସମସ୍ତେ ନୀରବ, ସ୍ଥବିର ହେଇଛି ସଭା ହସ୍ତିନା କଟକ। ଦ୍ରୋଣାଚାର୍ଯ୍ୟ ମୌନ, ପିତାମହ ଭୀଷ୍ମ ମୌନ। ସଞ୍ଚାଣ ମାଛକୁ ଝାଙ୍କିଲା ଭଳିଆ ଦୁଶାସନ ବସ୍ତ୍ରକୁ ଫେଡୁଛି, ଏ ଲଜ୍ଜାକର କଥା।
ହଁ
ହେ ମୋ ମା ମାନ, ସବୁଆଡୁ ମାନ ଆଶା ଛାଡ଼ିଲା ପରେ ପୁଣି ମାନ ଉଦାହରଣ ପାଇଁ, ପୁଣି ଉଦାହରଣ ପାଇଁ ଶେଷରେ ମାନ କରିଦେଲା ଜଗତ ଗୁରୁ ଜଗନ୍ନାଥ।
ଆଜ୍ଞା ଆଜ୍ଞା।
କାହାରି ଉପରେ ମାନ ରଖିଲାନି, ନିଜ ଉପରେ ଭରସା ରଖିଲାନି, ଅକର୍ମ ହେଇଗଲା, ଦି ହାତ ଟେକି ସମର୍ପଣ ହେଇଗଲା। କହିଲା ବାସୁଦେବ ପ୍ରଭୁ ରକ୍ଷା କର, ମୁଁ ଛାର ମନୁଷ୍ୟ।
ମନୁଷ୍ୟ ମାତର, ମୁଁ ଛାର ମନୁଷ୍ୟ ମାତର।
ସେ ସଭାରେ ଆଉ କାହାକୁ ବାଗ୍ମୀ ବିଜ୍ଞ ପ୍ରଜ୍ଞ ମନୋଜ୍ଞ ସମସ୍ତଙ୍କଟାକୁ ଭରସା ତୁଟେଇ ଦେଇ ଚାହିଁଦେଲା ଶୂନ୍ୟ ପଥକୁ, ମହାଶୂନ୍ୟକୁ ଦି ହାତ ଟେକିଦେଲା ଲୋମା।
ହେ ପ୍ରଭୁ ପାଣ୍ଡବ ପ୍ରିୟ,
କହିଲା ପ୍ରଭୁ ଏ ଭାସିଲି ଭବ ଜଳେ ମୁଡ଼ିଲି ଚିନ୍ତା। ପାଲା ଜଗତ ଯେତିକି ଆନନ୍ଦ ସେତିକି ଦୁଃଖ। କଳାକାର ଜରରେ କୁହୁକୁଥିବ, ଦର୍ଶକ ଦେବତା ମାନଙ୍କୁ ଦେବୀ ମାନଙ୍କୁ ଦେଖିଲେ ସେ ଉତ୍ସର୍ଗ ସମର୍ପିତ ହେଇଯାଏ, ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋ ମା ମାନ। ଆଉ ସେ ଗାୟକ ନାହିଁ, ମୋର ଗୋଟେ ବନ୍ଧୁ ଗାୟକ ରତ୍ନ ପ୍ରଭାତ ସାହୁ 3-4 ବର୍ଷ ହେଇଗଲା ଆମମାନଙ୍କ ଗହନରୁ ଯାଇ ବ୍ରଜଧାମରେ ମା ଶାରଳା କୂଳରେ ଅଛି। ଏଭଳିଆ ବରପୁତ୍ର କେତେ ଶହ ରାତି ପାଲା ଗାଇଛୁ କହିହବନି, କେତେ ବାଦ ବିବାଦ କେତେ ସୋଦାସୋଦି ହେଇଛୁ କହିହବନି।
ଆଜ୍ଞା ଆଜ୍ଞା।
ଆପଣମାନଙ୍କୁ ଟିକେ ସୁଖୀ ଦେବା ପାଇଁ, ଆପଣମାନଙ୍କୁ ଟିକେ ହସେଇବା ପାଇଁ ଆମେ ନିଜ ନିଜ ଭିତରେ କେତେ ଅଭିନୟ ଭାବରେ କେତେ କୁତ୍ସିତ କଥା ମଧ୍ୟ ହେଇଛୁ। କିନ୍ତୁ ଗାଧେଇ ଗଲାବେଳେ ଭାଇନା ନ ଗାଧେଇ ଗଲେ ଗାଧେଇବନି କି ନ ଖାଇଲେ ସେ ମୁଁ ଖାଇବିନି। ଆଉ ଗୋଟିଏ ଅମ୍ଳାନ ପ୍ରତିଭା ବାହାରିଥିଲା।
ଆଜ୍ଞା।
ଯେମିତି ହଉ, ମୋ କହିବା କଥା ଆପଣ ଯିଏ ଯେତିକି ଜ୍ଞାନର ଅଧିକାରୀ ହୁଅନ୍ତୁ, ଯିଏ କଳା କୌଶଳକୁ ନେଇ ଲୋକମାନଙ୍କ ହୃଦୟରେ ପହଞ୍ଚି ପାରିଲା, ଲୋକ କାହିଁ 20-25 ହଜାର ନ ଦେବେ।
ହଁ, ଆମକୁ ତ ରହୁଛନ୍ତି ଲୋକ ଆଉ।
ପାଲାର ବିକାଶ ହେଲେ ଆମ ପରିଷଦର ବିକାଶ ହବ। ପାଲାକୁ ମୂଲ୍ୟାୟନ କର, ଯିଏ ଯାହାକୁ ଭଲ ଲାଗୁଛି ଶ୍ରଦ୍ଧା ଜିନିଷକୁ ଶିଖୁ, ଯୋଉ କବିଙ୍କର ଶିଖୁ, ଯୋଉ ଛାନ୍ଦ ଶିଖୁ, ଯୋଉ ବିଷୟ ଶିଖୁ।
ଆଉ ଶିଖୁ।
ମଥା ବାନ୍ଧି ଜାଣିଲେ ସୁନ୍ଦର କଥା କହି।
ସୁନ୍ଦର ଆଉ।
ପୋକା ବାଇଗଣକୁ ଯଦି ବେପାରୀ ବିକିଦବ ହାଟରେ, ଆପଣଙ୍କ ଭଲ ବାଇଗଣ ଘରକୁ ଆସି ତାର ଦିନ ଶୁଖିକି ସଢିବ।
ହଁ, ସେ ମୋର କାଲି ସେଇଆ ହେଲା।
ପାଲା ପରିବେଷଣର ଧାରା ଯଦି ଜଣା ନାହିଁ, ପାଲାକୁ ସ୍ୱତନ୍ତ୍ର କର।
ଆଜ୍ଞା।
ବନମାଳୀ ଭାଇନା ଭଲ ଗାଆନ୍ତି, ଓଡ଼ିଶୀ ଗାଆନ୍ତି, ମୁଁ ତାଙ୍କୁ ଦେଖିବି, ତାଙ୍କଠାରୁ ଶିକ୍ଷା ନେବି, କିନ୍ତୁ କପି କରିବିନି।
ନା।
ଆଜିକାଲି ପାଲା ଗାୟକ ଭାଇକା ମାନେ, ମୋର ଭାଇ ଭଉଣୀ ମାନେ କେତେକ ଅଛ, ମତେ ଖରାପ ଭାବିବନି, କେହି କାହାକୁ କପି କରନି।
ନାଇଁ। ନା।
ସଚି ଦାସ ଏମିତି ଗାଇଲା, ମୁଁ ଗାଇବି, ହବନି।
ହବ ନାହିଁ।
ନୃସିଂହ ତା ଚମ୍ପକ ବର୍ଣ୍ଣା ଗାଇଲା, ସେମିତି ଗାଇବି। ସେ ଗୋଟେ ନାଚ ଗୀତ କଲା, ଆଜିକାଲି ସବୁ ଗାୟକ ମାନେ କଣ ଏମିତି ନାଚିଲେଣି?
ହଁ।
କିଏ ତାକୁ ସିନା ନାଚଟା ଶୋଭା ପାଇଲା, ତେମେ ନାଚୁଛ ଏଇଟା ବିକଳାଙ୍ଗ ଦେଖାଯାଉଛି,
ଯେମିତି ଠାକୁରାଣୀ ଲାଗିଲେ କି।
ଏଟା କପି କଲା ଭଳିଆ ହଉଛି। ତେଣୁ କେହି କାହାକୁ କପି ନ କରି ପାଲାର ଉଦ୍ରେକ ଉଦୟ ନିଜର ସ୍ୱତନ୍ତ୍ରତା ବିକାଶ ଗୁଣ ଗୁରୁଙ୍କ ପାଖରୁ କିଛି ପାଅ,
ହଁ। ହଁ, ଗୁରୁଙ୍କ ପାଖରୁ।
ଯାହାକି ସବୁ ଗାୟକଙ୍କ ଠାରୁ ଆପଣଙ୍କର ଗୋଟିଏ କିଛି କ୍ୱାଲିଟି ରହିବ।
ଆଜ୍ଞା ଆଜ୍ଞା।
ଆଉ ସେ ଏମିତି ଗାଇଲା, ମୁଁ ଏମିତି ଗାଇବି, ସେ ଏମିତି ପାଥେଟିକ୍ ଗଲା, ମୁଁ ସେମିତି ପାଟି, ସେଇଟା ବିଭଙ୍ଗ କପି ପାଲା ହେଇଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଦେଖିଲି ବହୁତ ପୁଅ ଝିଅ ଏ ମିଡ଼ିଆରେ ଦେଖୁଛି, ସେ ସବୁ କେତେ ଜଣ କେତେ ଜଣ ଗାୟକକୁ ଫଲୋ କରୁଛନ୍ତି, କାହିଁ ମିଶୁନି।
ହଁ, ନାଇଁ, ମିଶିବ ନାହିଁ ପରା, ମିଶିବ ନାହିଁ।
ଜଣେ ପାଠ ପଢିକି ସାଧନା କରି ପାସ୍ କରିବା, ଆଉ ଜଣେ କପି କରି କାହାଠୁ ଲେଖିଦବ। ଆମ ଗାଁରେ ଗୋଟେ ପିଲା କପି କଲା ଯେ, କପି କରୁ କରୁ ସେ ପେପରରେ ଲେଖିଦେଲା, ଟେଷ୍ଟ ପେପର ନେଇଛି, ସେ ଟେଷ୍ଟ ପେପରରେ ଲେଖା ହେଇଛି 33 ନମ୍ବର ପୃଷ୍ଠା ଦେଖନ୍ତୁ।
ହଁ
ସେ ଲେଖିଦେଲା 33 ପୃଷ୍ଠା ଦେଖନ୍ତୁ। ଏ ନିରୀକ୍ଷକ ଦେଖିବ 33 ପୃଷ୍ଠା। ଆଉ ତେଣୁ କପି କରିକି କରିପାରିଲେ ହବ ନା।
ଆଜ୍ଞା ଆଜ୍ଞା, ଠିକ ତ ଆଜ୍ଞା।
ହଉ ଗୁଣଗ୍ରାହୀ ବିବେକୀ ମଡରି ଶ୍ରାବଣ ପାଲାରେ ସମସ୍ୟା ରହିବ, ହେବ ସମାଧାନ। ସମସ୍ୟା ସୃଷ୍ଟି ହଉଥିବ, ସମାଧାନ ବି ସୃଷ୍ଟି ହଉଥିବ।
ଆଜ୍ଞା ଆଜ୍ଞା।
ଦ୍ରୌପଦୀ ଡାକିଲା, ପ୍ରଭାତ ସାହୁ ଗାଉଥିଲା, ଆଖିରୁ ଲୋତକ ଖସି ପଡିବ, ଗଛ ପତ୍ର ଲତା କାନ୍ଦିବ।
ଡାକିଲା। ହଁ,
କହିଲା ଭାସିଲି ଭବ ଜଳେ, ବୁଡ଼ିଲି ଚିନ୍ତା, ଭାସିଲି ଭବ ବୁଡ଼ିଲି ଚିନ୍ତା ମଣି ହେ ବିଶ୍ୱ ଚିନ୍ତା ମଣି ହେ ବିଶ୍ୱ ଚିନ୍ତା ମଣି ହେ କରୁଣା ନାମ ଧରି ଧରି ଲଗା ଗୁଳେ ବିଶ୍ୱ ଚିନ୍ତା ମଣି ହେ ବିଶ୍ୱ ଚିନ୍ତା ମଣି ହେ। ହେ ପ୍ରଭୁ, ହେ ନୀଳାଧୀଶ, ହେ ନୀଳକନ୍ଦରେ, ନୀଳାଚଳେ, ନୀଳଶୈଳେ, ନୀଳଗିରି କଟକରେ, ସାର୍ବଭୌମତ୍ୱ ସର୍ବଜୀବରେ, ସର୍ବରୂପରେ, ସର୍ବଗୁରୁରେ, ସର୍ବ ଶିଷ୍ୟରେ ବିଦ୍ୟମାନ ପୂର୍ଣ୍ଣ ବ୍ରହ୍ମ, ଏ ସଙ୍କଟରୁ ଆଉ କାହାର ଶକ୍ତି ଅଛି ମତେ ଉଦ୍ଧାର କରିବ? ଅବଳା ଦୁର୍ବଳା ନାରୀ ଗୋଟିଏ ପୁରୁଷର ବସ୍ତ୍ର ଉତ୍ପାଟନ କରୁଛି। ନାରୀର ଲଜ୍ଜା ଇଏ ଜଗତକୁ ଲଜ୍ଜା ହେଇଯିବ। ପାମର କରୁଛି ତମେ ପରା ଗୁଡ଼ାକେଶଂ ତବାନଘ। ଭଗବତ ଗୀତା କହିଲେ ସମସ୍ତଙ୍କର ବିଶ୍ରାମ ଅଛି, ଜଗନ୍ନାଥ ପ୍ରଭୁ ତମର ବିଶ୍ରାମ ନାହିଁ।
ନାଇଁ।
ସମସ୍ତଙ୍କ ଆଖି ପଲକ ପଡୁଛି, ତମର ପଲକ ପଡେ ନା। ଏବଂ ମୁକ୍ତା ହୃଷିକେଶଂ ଗୁଡ଼ାକେଶଂ ତବାନଘ ସେନୟୋର ଭୟର ମଧ୍ୟ ସ୍ଥାପିତ ରଥ ତମ ଏ ଜଗତରେ ଯଦି ଜଣେ କିଏ ନିଦ୍ରା ନ ଯାଉଥାଏ, ପୁରୀ ଜଗନ୍ନାଥ ମନ୍ଦିରରେ ଘଣ୍ଟି ବାଜିବାକୁ ଦରକାର ନାହିଁ।
ନାଇଁ ନାଇଁ,
ଯୋଉ ଘଣ୍ଟି ଟଙ୍ଗା ହେଇଛି ହାତ ପାଇବନି।
ହାତ ପାଇବ ନାହିଁ।
ଆଉ ଯେତେ ମନ୍ଦିର ଅଛି ପୃଥିବୀରେ ଘଣ୍ଟି ଅଛି।
ହଁ ଆଜ୍ଞା, ଘଣ୍ଟି ଅଛି ଆଉ।
ଶିବ ମନ୍ଦିର ଯିବେ, ଘଣ୍ଟିଟା ବଜେଇବେ, କାହିଁକି ନା ଶିବ ଯୋଗ ନିଦ୍ରାରେ ଥିବେ।
ଆଜ୍ଞା ଆଜ୍ଞା,
ପାର୍ବତୀ ମନ୍ଦିର ଯିବେ, ଘଣ୍ଟି ବଜେଇବେ।
ବଜେଇବେ,
ଭକ୍ତର ଆବେଦନ ଶୁଣିବା ପାଇଁ ନିଦ ଭାଙ୍ଗିଲେ ଠାକୁରାଣୀ ଶୁଣିବେ।
ଶୁଣିବେ।
କିନ୍ତୁ ଜଣଙ୍କର ଘଣ୍ଟି ନାହିଁ, ତାଳି ନାହିଁ, ଯେ ସବୁବେଳେ ଭଗତ ବତ୍ସଳ ପ୍ରତି ଭକ୍ତର ପ୍ରତ୍ୟେକ ସଙ୍କଟ, ପ୍ରତ୍ୟେକ ବିପଦ ପାଇଁ ପ୍ରତି ମୁହୂର୍ତ୍ତରେ ଯିଏ ସଦା ଅଛି, ଏ ପାମର ଦୁଶାସନ କଣ କରୁଛି ପ୍ରଭୁ ଦେଖନି।
ହଁ, ନା ନା,
ଆଉ ଅପେକ୍ଷା ହେଲା। କମ୍ପିଲା ରତ୍ନ ସିଂହାସନ, କମ୍ପିଲା ନିତ୍ୟ ବୈକୁଣ୍ଠ, କମ୍ପିଲା ବୃନ୍ଦାବନ, ଚାରିଦିଗ ଅନ୍ଧାର ହେଇଗଲା।
ଏ କଣ ହେଲା?
କଣ ହେଲା? ଚତୁର୍ଦିଗୁ ବସ୍ତ୍ରମାନ ବର୍ଷା ଆରମ୍ଭିଲା। ରଖିଲି ବାଣୀ ହେଲା। ଭକ୍ତଟା ପଚାରିଲା, ହେଲା ପ୍ରଭୁ ତମେ ଯଦି ଏଡ଼େ ଦୟାଳୁ, ତମ ଦୟା ଯଦି ସାଗର, ତମେ ଏତେ ନାଟକ କାହିଁ କଲ?
ଦୟାଳୁ, ହଁ, ଏତେ ନାଟକ କାହିଁ ତୁମେ ପ୍ରଭୁ କଲ?
ଇଏ ଦିନ ଦ୍ୱିପ୍ରହରରେ ବଜାରକୁ ଆଇଲା, ହସ୍ତିନା ରାଜକଟକରେ ତା ବସ୍ତ୍ର ଓହ୍ଲେଇଲା ବେଳେ ତମେ ପିନ୍ଧେଇଲ।
ଆଜ୍ଞା ଆଜ୍ଞା।
ତମେ ପରା 16,000 ନାରୀଙ୍କର ବସ୍ତ୍ର ଚୋରି କରିଥିଲ
କୋଉଠି କେତେବେଳେ
ନା? ଚୋରି କରିନା?
କୋଉଠି ଚୋରି କଲେ?
କୋଉଠି କଲେ ଚୋରି 16,000?
ତମେ 16,000 ଗୋପୀଙ୍କ ବସ୍ତ୍ର ଚୋରି କଲ, ଗୋଟାଏ ନାରୀ କି କୋଟିଏ ବସ୍ତ୍ର ଦେଲ।
ହଁ।
ପ୍ରଭୁ ତମେ ହିସାବ କରିଲ, ତମେ କେଡ଼େ ଦୟାଳୁ ହେଲ।
ହାଲୋ ଭାଣିଜି, ଇନ୍ତି ସିନ୍ତି କିନ୍ତି ହେଲା?
ଜିନ୍ତି ଜିନ୍ତି ହେଲା।
ଯଦି ଦେଲ, ତମେ ଏ କାଣ୍ଡ କାରଖାନା ରୋଗ ହେଲେ ଔଷଧ ଖାଆନ୍ତି ନା କ୍ୟାନ୍ସର ବଢିଲେ ଯାଇକି ଲାଇଟ୍ ପକେଇବ?
ଆଜ୍ଞା। ନାଇଁ ନାଇଁ, ହଉ ହଉ।
ତମେ ଜାଣିଲ ଅନ୍ତର୍ଯାମୀ, ତମର ତ ଆଖି ପଲକ ପଡୁନାହିଁ।
ହଁ। ନାଇଁ।
ଦୁଶାସନ ଯେତେବେଳେ ରୋଷଶାଳାରୁ ଦ୍ରୌପଦୀର ମୁକ୍ତା କେଶକୁ ଧରି ଆଣିଲା, ତମେ ଚାହିଁଥିଲେ ତା ହାତ ଦିଟା ଉପୁଡ଼ି ଯାଇଥାନ୍ତା।
ହଁ। ହଁ, ଚାହିଁଥିଲେ ବୁଢ଼ିଥାନ୍ତା।
ହାତ ପାଇଥାନ୍ତା ତ ନବା। ସେ ଏ ଦିନ ଦ୍ୱିପ୍ରରେ ଏଠିକି ଆଇଲା କାହିଁ? ଭୀଷ୍ମକୁ ଡାକିଲା କାହିଁ? ଦ୍ରୋଣକୁ ଡାକିଲା କାହିଁ? ସ୍ୱାମୀମାନଙ୍କୁ ଡାକିଲା କାହିଁ? ଏଭଳି କାଣ୍ଡ କାହିଁ ହେଲା?
କାହିଁକି ହେଲା ଏଭଳି କାଣ୍ଡ କାରଖାନା କାହିଁ ହେଲା?
ପ୍ରଭୁ ଟିକେ ହସିଦେଲେ,
ହଁ, ପ୍ରଭୁ ହସିଲେ। ଆଜ୍ଞା ଆଜ୍ଞା।
କହିଲେ ନାରଦ,
ଆଜ୍ଞା, କୁହନ୍ତୁ ପ୍ରଭୁ।
ନାରଦ ନଥିଲେ କାମ ଅଛି?
ନା।
ଇଏ ସବୁ ଶାସ୍ତ୍ରର ମନ୍ଥନ ମନ୍ଥନ ହଉଛନ୍ତି ନାରଦ।
ନାରଦ। ହଁ।
ମାନସିଂହ ପଦେ କହିଲେନି, କହିଲେ କଳି ଖୋଜୁଥାନ୍ତି ନାରଦ ମୁନି, କଳି ଖୋଜୁଥାନ୍ତି ହର ଘରଣୀ, ଇଏ ଧୂଳି ଖୋଜୁଥାନ୍ତି ପିଲାଏ ନୀତି, କେଳି ଖୋଜୁଥାନ୍ତି ଯୁବା ଯୁବତୀ, ଇଏ ମାଳି ଖୋଜୁଥାଏ ଫୁଲ, କଳି ଖୋଜୁଥାନ୍ତି ର ଏଇଠି ମୀମାଂସା ଗୋଟିଏ ପଦ ଦବା, ବେଶୀ ମୀମାଂସା ଆପଣମାନେ ସମସ୍ତେ ତ ଗଭୀର ଜ୍ଞାନୀ, ଇଏ ଅଧମ ଅଳ୍ପ ପାଠ ପଢି ମୋର ଶିକ୍ଷାଗତ ଲମ୍ବା ଯୋଗ୍ୟତା କିଛି ନାହିଁ, ଇଏ ଦେଖିକିରି ଶିଖିକିରି ଆପଣମାନଙ୍କ ପାଖରୁ ଅନୁଭବ ଅନୁକରଣ କରି ଯେଇ ପଦ କଥା ମୁଁ କହୁଛି।
ହଁ। ନାଇଁ ବା।
ଶୁଣ, ନ୍ୟାୟଟା କେମିତି ଆସିବ?
ଠିକ ତ ଆଜ୍ଞା। ଆଜ୍ଞା ଆଜ୍ଞା।
ଦେବର୍ଷି ଖାଲି ଏତିକି କହିଲେନି, କହିଲେ ପ୍ରଭୁ ଡାକ୍ତର କହୁଛି ରୋଗ ହେଲେ ସାଙ୍ଗେ ସାଙ୍ଗେ ଔଷଧ ଖାଅ, ଆପଣ ତ ଅନ୍ତର୍ଯାମୀ, ଆପଣଙ୍କ ଆଖି ତ ପଲକ ପଡୁନି, ଚୋର ଚୋରି କଲା ବେଳେ ଆମେ ଜାଣୁନୁ, ଆପଣ ଜାଣିପାରିବେ, ତା ଆଖି ଫୁଟେଇ ଦଉନା।
ଆଉ ପ୍ରଭୁ, ସାଙ୍ଗେ ସାଙ୍ଗେ ମେଡିସିନ ନିଅ, ଖାଅ। ନାଇଁ। ଆପଣ ଜାଣିଛନ୍ତି। ଫୁଟେଇ ନ ସେତେବେଳେ ଆଖିକି।
ଜଣେ ଗୁରୁଜନ ଲୋକକୁ ଜଣେ ଲଘୁଜନ ଲୋକ ଅପମାନିତ କରୁଛି, ଆପଣ ତା ପାଟି ଜିଭ କାଟି ଦଉନାହାନ୍ତି,
ସେତେବେଳେ ଜିଭ କାଟି ଦଉନାହାନ୍ତି ଆପଣ।
ହୋଇପାରିବ ନା? ହୋଇପାରିବ।
ଆଜ୍ଞା।
ଯଦି ଆପଣଙ୍କ ବିନା ଆଜ୍ଞାରେ ଗଛର ପତ୍ର ହଲୁନି, ବିନା ଆଜ୍ଞାରେ ଦିନ ରାତି ହଉନି, ସର୍ବକାର୍ଯ୍ୟର ହର୍ତ୍ତା କର୍ତ୍ତା ଦୈବ ବିଧାତା ସ୍ରଷ୍ଟା ଉପଦ୍ରଷ୍ଟା ଆପଣ,
ହଲୋ ନାହିଁ, ହଉ ନାହିଁ। ହଁ।
ତାହେଲେ ଆପଣଙ୍କର ସ୍ତ୍ରୀ ରାବଣକୁ, ଏ ସୀତାକୁ ଯେତେବେଳେ ରାବଣ ନେଲା,
ନେଲା, ସୀତାକୁ ରାବଣ ନେଲା।
ପୋଡ଼ ପିଠା ଖାଇଲା ବେଳେ ଆପଣଙ୍କ ହାତ କଣ ସୂର୍ଯ୍ୟମଣ୍ଡଳ ଯାଏ ଲମ୍ବା ହେଇଗଲା?
ହଁ।
ଆପଣଙ୍କ ଭାରିଜାକୁ ରାବଣ ନେଲା ବେଳେ ଆପଣଙ୍କ ହାତ ପଞ୍ଚବଟୀ କୁଟୀରରୁ କାହିଁ 3 କିଲୋମିଟର ଲମ୍ବା ହେଲା ନାହିଁ?
ସେତେବେଳେ କଲି ବି ହେଇଯାଇଥିଲା।
ସେତେବେଳେ କାହିଁ ଲମ୍ବା ହେଲା ନାହିଁ?
ଇଏ ନାରଦ ପଚାରିଲେ, କହିଲେ ହେ ନାରାୟଣ, ହେ ପରମ ବ୍ରହ୍ମ, ତ୍ରେତୟା ଯୁଗରେ ମା କୈକେୟୀଙ୍କ କୋଳରେ କାଖ ହେଇକି ପୋଡ଼ ପିଠା ଖାଇଲା ବେଳେ ଇଏ ପାଚିରି ଉପରେ ବସିଗଲା ଗୋଟେ କଳା କାଉ, ସେ କଳା କାଉ ପୋଡ଼ ପିଠା ନେଇ ପଳେଇଲା।
ପଳେଇଲା।
ଆପଣଙ୍କ ହାତ ମହାବାହୁ ପ୍ରତିଲମ୍ବିତ ଅନ୍ତରୀକ୍ଷଂ ପ୍ରଦେଶଂ ପ୍ରତ୍ୟମ।
ଆଜ୍ଞା।
ସଂସ୍କୃତ ରାମାୟଣ ବାଲ୍ମୀକି କହିଲେ ଆପଣଙ୍କ ହାତ ପ୍ରଶମିତ ହେଇକି ସୂର୍ଯ୍ୟମଣ୍ଡଳ ଯାଏ ଗଲା।
ହଁ। ଗଲା, ସୂର୍ଯ୍ୟ ମଣ୍ଡଳ ଯାଇଗଲା।
ଏ ମା ହେ ଶାନ୍ତି, ଆମ ସୂର୍ଯ୍ୟ କେତେ ବାଟରେ ପୃଥିବୀଠାରୁ? 13 ଲକ୍ଷ ଯୋଜନ।
ଆଜ୍ଞା।
ସୂର୍ଯ୍ୟ କିରଣ ପୃଥିବୀରେ ପଡ଼ିବାକୁ 9 ମିନିଟ 9 ସେକେଣ୍ଡ ଲାଗେ।
9 ମିନିଟ 9 ସେକେଣ୍ଡ।
ଯଦି ରାମଙ୍କ ହାତ ସୂର୍ଯ୍ୟମଣ୍ଡଳ ଚନ୍ଦ୍ର ଅନ୍ତରୀକ୍ଷ ପ୍ରଦେଶ ପର୍ଯ୍ୟନ୍ତ ଗଲା, ତାହେଲେ 13 ଲକ୍ଷ ଯୋଜନ କିଲୋମିଟର ଗଲା।
ହଁ।
ତାହେଲେ ତାଙ୍କ ସ୍ତ୍ରୀ ସୀତାଙ୍କୁ ରାବଣ ନେଲା ବେଳେ ପଞ୍ଚବଟୀରୁ ସେଇ 3-4 କିଲୋମିଟର ହେଇଥିବ, କାହିଁ ଲମ୍ବା ହେଲାନି?
ହୁଁ।
ସେତେବେଳକୁ କଲି ବି ହେଇଯାଇଥିଲା।
ହଁ, ତୋର
ଯଦି ଲମ୍ବା ହେଇଯାଇଥାନ୍ତା, ପୋଡ଼ ପିଠାଟା ବଡ଼ ନା ତାଙ୍କ ସୀତା ବଡ଼? ସେ ତ ରାବଣ ବେକକୁ ଧରି ପକେଇଥାନ୍ତେ।
କୁହ। ମଲୁ ଆଜି।
ପୁଣି ଶାସ୍ତ୍ର ସଂସ୍କୃତ ରାମାୟଣ କହିଲା।
ଏ
ଆଜ୍ଞା, ଆମର ବୈଠଣୀ ତାଙ୍କର ମୋର ପାଲା ହେଇଛି।
ହଁ ପରା।
ରାମଙ୍କ କୋଦଣ୍ଡ ହଉଛି ଆପଣମାନଙ୍କର 32 ସହସ୍ର ଯୋଜନ।
ଆଜ୍ଞା।
32 ସହସ୍ର ଯୋଜନ କୋଦଣ୍ଡକୁ ଯିଏ ଧାରଣ କରିବ, 4.5 କିଲୋମିଟର ଲଙ୍କା ସେତୁ କାହିଁକି ବନ୍ଦ ହେଲା?
ହଁ, ଆରେ ହଁ,
ସେ ତ ଭାରତରେ ରହିକି ଧନୁଟାକୁ ଫୁଟେଇଥିଲେ ଲଙ୍କା ଯାଏ ଫୁଟିଥାନ୍ତା।
ଲଙ୍କା ଯାକେ ଫୁଟିଥାନ୍ତା ଆଜ୍ଞା।
ବିଭୁ କୋଦଣ୍ଡ ଧାରଣ ଜଟାୟୁ କହିଥିଲା, ବିଭୁ କୋଦଣ୍ଡ ଧାରଣ ଇଏ ବୈଦେହୀ କି ହରି ନେଲା ରାକ୍ଷସ। ବିଶ୍ରବାନନ୍ଦନ କହିଲେ ଯୁକ୍ତି ଆସିବ, ଋଷିପୁତ୍ର ଏ କାମ କରିବନି।
ଆଜ୍ଞା।
ଲଙ୍କା ରାଜ ନ କହିଲେ ରାଜା ପାଇଁ ଏ କାର୍ଯ୍ୟ ବି ନୁହଁ। ଏକାଥରେ ରାକ୍ଷସ କହିଦେଲେ ଚଳିବ।
ହଁ, ଏକାଥରେ ତ ରାକ୍ଷସ।
ଏଇଟା ପାଲାକାର ମନେ ବହିଛନ୍ତି ଏଠି, ଆଉ ଚାଟଶାଳୀ କଥା କଣ ମୂଳରୁ ଆସିବ?
ନାଇଁ ନାଇଁ, ଏକାଥରକେ ତ ଆଉ ଠିକଟା ଆଜ୍ଞା।
ଏଇ ଏକା ପଦକେ ସାରିଦେବ। ନାଇଁ ରେ ପୁଅରେ, ତେଣୁ ଏ ହାତ କାହିଁ ଲମ୍ବା ହେଲାନି?
ଆଜ୍ଞା, କାହିଁକି ଲମ୍ବା ହେଲାନି ଆଜ୍ଞା?
ତମେ ପୁରା କହୁଛ ହେ ରାମ।
ଆଜ୍ଞା କୁହନ୍ତୁ,
ଗୋଟିଏ ପଦ ଶୁଣୁ। ସନ୍ଥ ଶିରୋମଣି ତୁଳସୀ ଦାସ।
କଣ କହିଲେ?
ଯେତେ ଚରିତ୍ର ଅଛି, ରାମଚରିତ୍ର ପ୍ରଭୁ ଚରିତ୍ରଟା ସ୍ୱତନ୍ତ୍ର ନୁହଁ।
ସ୍ୱତନ୍ତ୍ର ତ ଆଜ୍ଞା। ଆଉ
ହେ ପ୍ରଭୁ ଚରିତ୍ର ଶୁଣିବେ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ଓ ରାମ ରସାୟନ ତୁମର ପାସା ସଦାର ରଘୁପତି ଆଶା। ଯେତେ ଜ୍ଞାନୀ ବହିଛନ୍ତି ସବୁ ପାଲାକାର ନିଜ ନିଜ ପରିଚିତିରେ ଗୋଟେ ଗୋଟେ ପ୍ରତିଷ୍ଠିତ।
ଆଜ୍ଞା ଆଜ୍ଞା,
ଖାଲି ଟିକେ ସୂଚନା ଦେଇ ଦଉଛି।
ଟିକେ ତ ଆଉ କଣ କହିଲେ?
ରାମ ସେଦିନ କହିଲେ, ଭଗବାନ କହିଲେ, ନାରଦ, ମୁଁ ଚାହିଁଥିଲେ ରାବଣ ବେକକୁ ସେଇଠି ଧରିଥାନ୍ତି, ସୀତାକୁ ଉଦ୍ଧାର କରିଥାନ୍ତି।
ହଁ, ସେଇଠି ଧରିଥାନ୍ତି ବେକକୁ। ହଁ
ରାବଣ ସିନା ମରିଯାଇଥାନ୍ତା, ସୀତା ସିନା ଉଦ୍ଧାର ହେଇଥାନ୍ତେ।
ହଁ ହଁ,
ସୁଗ୍ରୀବ ହନୁମାନ ମିତ୍ରତା ଏବଂ ଆଉ ଯେତେ ରାକ୍ଷସ ଗୁଡାକ ରହିଲେ, ସହସ୍ରଶିରା ରାବଣ, ଆଉ ଆପଣମାନଙ୍କର ପାତାଳ ରାବଣ, ବହି ରାବଣ, ଆଉ ଆମର କୁମ୍ଭକର୍ଣ୍ଣ, ଆଉ ଯେତେ ରାକ୍ଷସ ମାନେ ରହିଲେ, ତାଙ୍କ ପାଖରେ ମୁଁ ପହଞ୍ଚି ପାରିଥାନ୍ତି?
ରାବଣ କେତେ ପ୍ରକାର ଅଛି? ହଁ, କହୁନାହାନ୍ତି।
ପାଟିଗନ।
ତୁ ବସ।
ଯଦି ପ୍ରଥମ ସିନରେ 300 ଟଙ୍କା ଟିକଟ ନେଇ ଯାତ୍ରା ପାର୍ଟି ବାଲା ଭିଲିଆନକୁ ପ୍ରଥମ ସିନରେ ମାରିଦେବ, ଆଉ ବିଷୟ ରହିବ?
ହଁ, ସଇଲା।
ତେଣୁ ଗୋଟାଏ ପଦକେ କହିଲେ, ମୁଁ ଜାଣିଛି, ମୁଁ ଚାହିଁଥିଲେ ରାବଣକୁ ସେଇଠି ବେକ ତଣ୍ଟି ଚିପି ଦେଇଥାନ୍ତି।
ହଁ,
ମୁଁ ଚାହିଁଥିଲେ ଦୁଶାସନ ଦ୍ରୌପଦୀ କି ରୋଷଶାଳରୁ ଆଣିଲା ବେଳେ ତା ହାତ ଉପାଡ଼ି ଦେଇଥାନ୍ତି।
ଉପାଡ଼ି ଦେଇଥାନ୍ତି ସେଇଠି ହାତକୁ।
ବାତ୍ୟା, ପବନ, ବଜ୍ର ସବୁ ମୋ ହାତରେ, ସବୁ ଦେବାଦେବୀ ମାନେ ମୋ ଇଙ୍ଗିତରେ କାର୍ଯ୍ୟ କରନ୍ତି।
ହଁ ଆଜ୍ଞା।
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତಂ ସ୍ପନ୍ଦନ୍ତୁ ଦେବେ ସ୍ତବେ। ତୁମେ ଯୋଉ ଦେବତାକୁ ଡାକ, ଦୁର୍ଗାକୁ ଡାକ, ତାରିଣୀକୁ ଡାକ, ହନୁମାନଙ୍କୁ ଡାକ, ରାମକୁ ଡାକ, କୃଷ୍ଣକୁ ଡାକ, ଯେତେ ଠାକୁରକୁ ଡାକ।
ହଁ
କୃଷ୍ଣ କହିଲେ ଗୀତାରେ, ଅର୍ଜୁନ ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣ।
ମାମେକଂ ଶରଣଂ ବ୍ରଜ।
ସବୁ ଦେବାଦେବୀ ମାନେ ଅସ୍ଥାୟୀ,
ଆଜ୍ଞା ଆଜ୍ଞା,
ସବୁ ଦେବାଦେବୀ ମାନେ ଅସ୍ଥାୟୀ, ତାଙ୍କ ବର ବି ଅସ୍ଥାୟୀ।
ଅସ୍ଥାୟୀ ବି ଅସ୍ଥାୟୀ ଆଜ୍ଞା।
ଅହଂ ତାଙ୍କ ସର୍ବପାପ, କେବଳ ସ୍ଥାୟୀ କିଏ?
ଆଜ୍ଞା, କିଏ
ଏଇଠି ଗୋଟେ ଛୋଟିଆ କଥା କହିବି ନାରଦ ପୁରାଣ।
କହୁନାହାନ୍ତି ଆଜ୍ଞା? କଣ
ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ ଭାରି ଶୋଷ ହେଲା।
ଶୋଷ କଲା ପ୍ରଭୁଙ୍କୁ?
ଗାଈ ଚରଉ ଚରଉ ଅପରାହ୍ନ ହେଇଗଲା। ତୃଷାର୍ତ କୃଷ୍ଣ ବେଳାଭୂମି ଭିତରେ ଖୋଜିଲେ, କୋଉଠି ବାମ୍ଫି ଅଛି, କୋଉଠି କୂଅ ଅଛି, କୋଉଠି ସମୁଦ୍ର ଅଛି, କୋଉଠି ନଦୀ ଅଛି, ପାଇଲେନି।
ହୁଁ, ନା,
ଏଡ଼େ ବଡ଼ ପଡ଼ିଆ ଭିତରେ ଗୋଟିଏ ବୁଢ଼ୀ ଘର କରିଛି,
ବୁଢୀଟା ଅଛି ଆଉ।
କର୍ଣ୍ଣ କୁଟୀରଟିଏ।
ହଁ
ସେ କୁଟୀର ଦୁଆର ମୁହଁରେ ଗୋଟେ ଝୋଟି ଚିତା ପଡ଼ିଛି, ପଦ୍ମପାଦ ଚିହ୍ନ।
ଆଜ୍ଞା ଆଜ୍ଞା,
କୃଷ୍ଣ ଭାବିଲେ ଇଏ ଗୋଟେ ଆଧ୍ୟାତ୍ମିକ ଧର୍ମୀ ଲୋକ ଘର, ୟାକୁ ପାଣି ମାଗିଲେ ମିଳିବ।
ଏଇଠି ତ ପାଣି ମାଗିବି ଆଉ।
ଭଗବାନ କୃଷ୍ଣ ଗାଈ ଫିଟେଇ ଦେଇଛନ୍ତି, ବାଛୁରୀ ଚରୁଛି। କୃଷ୍ଣ ଡାକିଲେ, କହିଲେ ଇଏ ଘରେ କିଏ ଅଛ?
କିଏ ଡାକୁଛି ରେ ବାପା?
ଗୋଟେ 60 ବର୍ଷର ବୃଦ୍ଧା ମାଉସୀ କହିଲା, ବାପା କିଏ?
କଣ କହୁଛୁ?
ନା ମୋ ନାଁ ଗୋବିନ୍ଦ ଗୋପାଳ, ମୁଁ ଗାଈ ଜଗୁଥିଲି, ଶୋଷ ହଉଛି ମା, ଗାଈ ଗୁଡାକ ବେଳାଭୂମିରେ ପଳେଇ ଆଇଲେ, ଏ ବିସ୍ତୀର୍ଣ୍ଣ ପଠା ମରୁଭୂମି, ପାଣି ଠୋପାଏ ନାହିଁ ମା, ମା ମୋ ତଣ୍ଟି ଶୁଖିଲାଣି, ଠୋପାଏ ପାଣି ଦବ।
ହଁ ବାପା ରରେ, ମୁଁ ଏବେ ଗାଧେଇକି ଆସିକି ଠାକୁର ପୂଜା କରୁଛି, ପୂଜା ସାରିଦିଏ ଦେବି।
ଷ୍ଟୋନ ଆଉ କଣ,
ବୁଢୀ କହିଲା, ପୁଅ
ବଢିଆ ଷ୍ଟୋନ।
ଯେ ସ୍ନାନ ସାରି ଦିଅ ପୂଜା ମୁହିଁ କରୁଅଛି, ପୂଜା ସାରି ଜଳ ନେଇ ତୋ ପାଇଁ ଯାଉଛି। ବୁଢୀଟି କୁଡ଼ିଆ ଘର ଭିତରୁ କହିଲା, ପୁଅ ତତେ ଯଦି ଶୋଷ ହଉଛି ମୋ ବାପାଟା ପରା 5 ମିନିଟ ଅପେକ୍ଷା କର, ମୁଁ ଗୁଡ଼ାଏ ଠାକୁର ରଖିଛି, ଗାଧେଇ ସାରିଲାଣି, ଖାଲି ଚନ୍ଦନ ଫୁଲଟିଏ ଦେଇ ଭୋଗ ଲଗେଇ ଦେଇ ପାଣି ନେଇକି ଯାଉଛି।
ହଁ
ତୁ ସେ ବାରଣ୍ଡାରେ ବ।
ଆଜ୍ଞା,
ବୁଢୀ ପୂଜା ଆରମ୍ଭ କଲା, ଭଗବାନ କୃଷ୍ଣଙ୍କୁ ଶୋଷ ବଢୁଛି। ବୁଢୀ ରାମ ଫଟୋ ରଖିଛି, କୃଷ୍ଣ ଫଟୋ ରଖିଛି, ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ରଖିଛି, ପରଶୁରାମ ରଖିଛି, ବାମନ ରଖିଛି, ନୃସିଂହ ରଖିଛି, ଆଉ ତା ଭିତରେ ତାରିଣୀ ରଖିଛି, ଦୁର୍ଗାଙ୍କୁ ରଖିଛି, ଶାରଳାଙ୍କୁ ରଖିଛି, ବିରଜାଙ୍କୁ ରଖିଛି, ଯେତେ ଠାକୁର ଯେତେ ବାବା ରଖିଛି।
ଗୁଜବାଣୀ ରଖିଛି, ଖୁଦୁରୁକୁଣୀ
ଇଏ ସବୁ ଠାକୁରଙ୍କୁ ପୂଜା କରୁ କରୁ ବୃଦ୍ଧାର ବିଳମ୍ବ ହେଲା। ଦେଉଳ ପୁରୀ ବାସୁଦେବଙ୍କର ତୃଷାର୍ଥ ତହୁଁ ବଢିଲା। ଭଗବାନ 5 ମିନିଟ କଣ 10 ମିନିଟ ଅପେକ୍ଷା କଲେ।
10 ମିନିଟ ରହିଲଣି ଆଉ
କହିଲେ, ମାଉସୀ ପାଣି ଠୋପା ଦବୁ ନା ମୋ ଜୀବ ଛାଡିଯିବ?
ବାପା ରରେ, ଧୂପକାଠିଟା ଏଠିକି ଆସିଲେ ମରୁନି।
ନା ବାପା, ଚନ୍ଦନ ଦେଇ ସାରିଲାଣି, ଫୁଲ ଦେଲେଣି, ମୋ ଘର ଖଟୁଲି ଦିଅ, ଖାଲି ଭୋଗ ଲଗେଇ ଦେଇ ଧୂପଟା ଲଗେଇ ଯାଉଛି। ତଥାପି କୃଷ୍ଣଙ୍କ ତଣ୍ଟି ଶୁଖିଗଲା। ଭଗବାନ ତୃଷାର୍ଥ କଲେ କଣ?
କଣ
ବାଧ୍ୟ ହେଇକି ତା ମାଟି ବାରଣ୍ଡାରେ ଗୋଟିଏ ଗୋଟେ ଗାତ ଖୋଳିଲେ।
ସାରେ? ଭଗବାନ ଗାତ କାହିଁ କଲେ?
କାହିଁକି ଗାତ ଖୋଳିଲେ?
କାହିଁକି ଖୋଳିଲେ?
କହିଲେ ଗୋଟି ଗୋଟି 108 ଗାତ ଖୋଳି ଦେଲେ। ଜଳପାତ୍ର ଘେନି ବୃଦ୍ଧା ମାଉସୀ ଆସିଲେ। ବାସୁଦେବ ନାରାୟଣ ଗୋଟିଏ ଗୋଟିଏ ଗାତ ଖୋଳିକି 1000 108 ଗାତ ଖଣ୍ଡେ ଖୋଲିଲେଣି।
ବାପା କୁଆଡେ ଗଲୁ? ପାଣି ନେ, ମୁଁ ଗିଲାସ ପାଇଲିନି,
ବୁଢୀ ଗିଲାସେ ପାଣି ନେଇକି ଆଇଲା।
ବୋତଲରେ ଆଣିବା।
ଯେମିତି ଦେଖିଲା ଇଏ ପୁଅ ବଇଛି ମୂଷା ଗାତ କଲା ଭଳିଆ ତା ବାରଣ୍ଡା ସାରା ଗାତ।
ହଇରେ ଚଣ୍ଡାଳ, ହେ ହେ ହେ।
ଦେଖି ଚମକିଲା, ଦେଖି ଚମକିଲା,
ଦେଖି ଚମକିଲା, ଦେଖି ଚମକିଲା, ଦେଖି ଚମକିଲା, ଦେଖି ଚମକିଲା, ଦେଖି ଚମକିଲା।
ଦେଖି ଚମକିଲା, ଆରେ ଗୋବିନ୍ଦଙ୍କ କର୍ଣ୍ଣ ଧରିଲା,
ମା ମା, ଇଏ କଣ କରୁଛୁ ମା?
ଧରି ପକେଇଲା ସେ ପୁଅ କାନକୁ।
ମା
ହଁ
କହିଲା, ହଇରେ ତୁ ଗୋଟେ ମଣିଷ ଛୁଆ ନା ଘୁଷୁରୀ ଛୁଆ ନା ମୂଷା ଛୁଆ?
ମା, ମୁଁ ମଣିଷ ଛୁଆ ମା।
ତୁ ମତେ ପାଣି ମାଗିବୁ?
ହଁ
କାଲି ଗୁରୁବାର ମୁଁ ଗାଣ୍ଡୁଆଏ ଗୋବର ଆଣି ମୋ ଦାଣ୍ଡ ବାରଣ୍ଡା ଲିପିଛି।
ହଁ ମା।
ମୁଁ ବୁଢୀ ଲୋକ, ମୋର ଆଗକୁ ନାହିଁ ପଛକୁ ନାହିଁ। ତୁ ନିର୍ଲଜ ହଇରେ ମୂର୍ଖ ପିଲା, ମୋ ବାରଣ୍ଡା ସାରା କାହିଁ ଗାତ କରିଛୁ?
ମା
ତୁ କଣ ମୂଷା ଛୁଆ କିରେ?
ନାଇଁ ମା, ମୁଁ ମଣିଷ ଛୁଆ ମା, ମୁଁ ପାଣି ସନ୍ଧାନ କରୁଥିଲି।
ଗାତ କାହିଁ କରୁଛୁ? କହିଲା, ମା ମୁଁ ଜାଣିଛି ତୋତେ ପାଣି ମାଗିଲି ତୁ ପାଣି ଆଣିବାକୁ ବିଳମ୍ବ କରୁଛୁ।
ହଁ, ଡେରି କଲୁ ଆଉ।
ହଁ ଆଜ୍ଞା,
ମତେ ଶୋଷ ହେଲା, ମୁଁ ବିକିଳିଆ ହେଇକି ଦେଖିଲି ବୁଢା ବୁଢା ଲୋକମାନେ କହନ୍ତି ଗାତ ଖୋଳିଲେ ପାଣି ବାହାରେ।
ମୁଁ ସେଇଥିପାଇଁ ମା ବାରଣ୍ଡାରେ ଗାତ ଖୋଳୁଥିଲି।
ପାଣି
ମୁଁ ତ ଗାତ ଖୋଳୁଛି, କାହିଁ ପାଣି ବାହାରୁନି?
ମା, ମୁଁ କେତେ ଗାତ ଖୋଳିଲିନି, ପାଣି କୋଉଠି ବାହାରୁନି।
ନାୟକ ନିର୍ଲଜ ପିଲା,
ବୁଢୀ ସାରୁ ସେମିତି ନା।
ତୁ ଗୋଟେ ମୂର୍ଖ ପିଲା। ଆରେ ତୁ ସିନା ଗୋଟାଏ ଗାତ ଗଭୀରିଆ କରି ଖୋଳିଥିଲେ ପାଣି ବାହାରିଥାନ୍ତା, 20 ଫୁଟ 30 ଫୁଟ 50 ଫୁଟ ବୋରିଂ କରିଥାନ୍ତୁ ପାଣି ବାହାରିଥାନ୍ତା।
ହଁ
ତୁ ତ 100ଟା ଗାତ କାହାକୁ ଚାଖେଣ୍ଡେ, କାହାକୁ ହାତେ, କାହାକୁ ନେଡ଼ିଏ ଖୋଳିଛୁ, ଏତେ ଗାତରୁ ପାଣି କୋଉଠୁ ବାହାରିବ?
ହଁ ମା, ମୁଁ ସେଇ କଥା ତତେ କହୁଛି।
ଭଗବାନ କୃଷ୍ଣ ହସିଦେଲେ, କହିଲେ, ମା ତୁ ସିନା ଗୋଟିଏ ଠାକୁର ଗୋଟିଏ ଦିଅଁ ପୂଜା କଲେ ତୋ ମନ ସିନା ଏକାକ୍ଷର ହେଲେ ସେ ଠାକୁର ତତେ ବର ଦବ କି ତୋ ଦୁଃଖ ସୁଖ ବୁଝିବ କି ତୋ ମାନ ବୁଝିକି ଉଦାହରଣ କରିବ।
ହୁଁ
ତୁ ତ କେତେ ଠାକୁର ପୂଜା କରୁଛୁ।
ତୁ ସିନା ଗୋଟାଏ ଜଣଙ୍କ ପାଖରେ ମାନ କଲେ ହବ, ଗୋଟାଏ ଦୋକାନରୁ ସଉଦା ଖାଇଲେ ଆଜି ପଇସା ନାହିଁ ବାତ୍ୟା ହେଇଛି କାଲି ବାକି ଦବୁ।
ହଁ,
ହଁ।
ତୁ ବାର ବୋଲା ହେଇ ସଉଦା ଖାଉଛୁ, ତତେ ବାକି ମିଳିବ?
ସେଇଥିପାଇଁ ତାଙ୍କ ଗାଁରେ ତାକୁ କେହି ବାକି ଦଉନାହାନ୍ତି।
ଇଏ ହଜାର ହଜାର ଦେବାଦେବୀ ଫଟୋ ରଖି ଯେ ପୂଜା କରୁଛୁ, ଆଜି ଯାଏ କିଏ ପ୍ରତ୍ୟକ୍ଷ ଦେବତା ନିଜକୁ ନିଜେ ନ ଜାଣୁଛୁ। ତୁ ତ ନିଜେ ନିଜକୁ ଜାଣିନୁ, ତୁ ଠାକୁର କଣ ଜାଣିବୁ?
ଠାକୁର କଣ ତୁ ଜାଣିବୁ?
ଇଏ ଫଟୋ ନାଟ ଆଉ ମନ୍ଦିର ମସଜିଦ ବୁଲି ଯେ ସମୟ ଯିବ। ଯୋଉଠିକି ଯା, ଯେମିତି ଯା, କେହି ତୋ ମାନ ଉଦ୍ଧାର କରିବନି।
ନାଇଁ।
ତୋ ମାନ ଉଦ୍ଧାର କରିବା ଲୋକ ତୋରି ପାଖରେ।
ଆଜ୍ଞା ଆଜ୍ଞା।
ମୁଣ୍ଡରେ ଠେକା ବାନ୍ଧି
ହଁ।
ଗାମୁଛା ଖୋଜିବା ଯାହା, ଗଡ଼ିଆ ଭିତରେ ପଶି ପାଣି ମାଗିବା ଯାହା, ଆତ୍ମଜ୍ଞାନଟା ଜଗନ୍ନାଥଙ୍କୁ ନିଜ ଭିତରେ ଦେଖ।
ଆଜ୍ଞା। ଯାହା। ଦେଖ, ନିଜ ଭିତରେ ଦେଖ।
ମୁଁ କହୁନି ଯଶବନ୍ତ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗ ଯଶବନ୍ତ ଦାସ ପଞ୍ଚସଖା ସାହିତ୍ୟ।
ଆଜ୍ଞା ଆଜ୍ଞା, ଅଢଙ୍ଗ।
ନିଜକୁ ନିଜଟି ନ ଚିହ୍ନି ବୃଥାରେ ଭ୍ରମୁଥାନ୍ତି। ସଚି ଦାସ ହଉ, ପ୍ରଭାତ ସାହୁ, ଲକ୍ଷ୍ମୀଧର ରାଉତ ମହୋଦୟ ହୁଅନ୍ତୁ, ବନମାଳୀ ପତି ମହୋଦୟ ହୁଅନ୍ତୁ, ଉପେନ୍ଦ୍ର ବେଉରିଆ ହୁଅନ୍ତୁ, ବଳଭଦ୍ର ପଣ୍ଡା ହୁଅନ୍ତୁ, ଅମରଦସ୍ୟୁ ଦାସ ହୁଅନ୍ତୁ, ଜଗନ୍ନାଥ ବେହେରା ହୁଅନ୍ତୁ, ଆଉ ଯେତେ ଗାୟକ ଗାୟିକା ମାନେ ହୁଅନ୍ତୁ, ରବି ଭାଇନା ହୁଅନ୍ତୁ, ସବୁ ଗାୟକ ଆଇଲେ ସେ ସତ୍ୟନାରାୟଣ କହିବେ ନା ଆଉ କଣ କହିବେ?
ହଁ। ନାଇଁ, ସତ୍ୟନାରାୟଣ ତ କହିବେ ଆଉ।
ଆରେ ସିଏ ଜଣେ ନା ସେ କଣ 10 ଜଣ?
ନାଇଁ ଆଜ୍ଞା, ଜଣେ ସତ୍ୟନାରାୟଣ ଜଣେ।
ତେଣୁ ଗୋଟାଏ ସ୍ୱାମୀକି ନେଇ ଆମେ ଯେମିତି ହଜାରେ ସଉତୁଣୀ କଳି କରିବା ଯାହା, ଆମ ସମସ୍ତଙ୍କ ଭିତରେ ସେ ଜଣେ ଅଛି।
ହଁ। ଆଜ୍ଞା ଆଜ୍ଞା, ସେ ଜଣେ ଅଛି।
ତା ବ୍ୟତୀତ ଏ ସଂସାରରେ ସବୁ ହଉଛି ଅସତ୍ୟ।
ଆଜ୍ଞା ଆଜ୍ଞା।
ଭଗବାନ କୃଷ୍ଣ ସେଇଥିପାଇଁ କହିଲେ ଏ ନାରଦକୁ ରାମଚନ୍ଦ୍ର କହିଲେ, ହେ ନାରଦ, ଲୀଳା ବିସ୍ତୃତ କଳେବର ଦେବ ମାନବେ।
ହଉ। ଆଜ୍ଞା।
ସୁଧଘର ବେଳେ ଯେମିତି ପୁରୋହିତ ଧାନକୁ ଆଉ ବାଲିକି ମିଶେଇ ଦିଅନ୍ତି, କହନ୍ତି ବାଛେ, ଭଗବାନ ତାଙ୍କ ଲୀଳାକୁ ବିସ୍ତୃତ କରିଦିଅନ୍ତି।
ଆଜ୍ଞା ଆଜ୍ଞା। ହଁ।
ମୁଁ ଚାହିଁଥିଲେ ରାବଣକୁ ଧରି ପକେଇଥାନ୍ତି, ମୁଁ ଚାହିଁଥିଲେ ଦୁଶାସନ ହାତ ଉପୁଡ଼ି ଯାଇଥାନ୍ତା, କିନ୍ତୁ ଦୁଶାସନ ସିନା ହାତ ଉପୁଡ଼ି ଯାଇଥାନ୍ତା,
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା। ହଉ।
ରାବଣ ମରିଯାଇଥାନ୍ତା, ଆଉ ଅସୁର ମାନେ ରହିଥାନ୍ତେ।
ଆଜ୍ଞା।
ଲୀଳା ବିସ୍ତୃତ। ବନିଶୀ ଯିଏ ପକାଏ, ଯେତେବେଳେ ମାଛ ତାକୁ ଖାଏ, ବନିଶୀ ପକେଇବା ଲୋକ ଟିକେ ତେରେଣ୍ଡାକୁ ଆଉ ତା ବନିଶୀକି ଆଉ ଟିକେ ଢିଲା କରିଦିଏ, ଯେ କେମିତି ବେଶୀକିରି ଖାଉ।
ପକାଏ। ଢିଲା କରିଦିଏ।
ତେଣୁ ଯିଏ ପାପ କରେ ପାପିକି ପାପ ପାଇଁକି ବାପା ନିର୍ଦ୍ଦେଶ ଦିଏ, ଶେଷରେ ତାହାରି ପାପ ଭାରାକୁ ଯେ ତା ଉପରେ ଲଦି ଦିଏ। ତେଣୁ ଯିଏ ପାପ କରେ ତା ପାପଟାକୁ ଆଉ ଟିକେ ବଢିବା ପାଇଁ ମୁଁ ତାକୁ ସୁଯୋଗ ଦିଏ।
ସୁଯୋଗ ଦିଏ।
ଯିଏ ପୁଣ୍ୟ କରେ, ଯିଏ ସାଧୁ, ତା ସାଧନାକୁ ଆହୁରି ମାର୍ଗରେ ବଢିବା ପାଇଁ ତାକୁ ମଧ୍ୟ ମୁଁ ପ୍ରତିବନ୍ଧକ ସୃଷ୍ଟି କରେ।
ହଁ।
ସେଇଥିପାଇଁ ଭାଗବତ କହିଲା, ଯେ ପ୍ରାଣୀ ତପ ଆଚରନ୍ତି ଆଉ ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଆରେ ଗୋଟେ ମୂର୍ଖ ସାଧୁ ହେଇପାରିବ, କିନ୍ତୁ ଗୋଟେ ସାଧୁ କେବେ ମୂର୍ଖ ହବନି।
ହଁ। ନା, ଠିକ ଆଜ୍ଞା, ମୂର୍ଖ ସାଧୁ ହେଇପାରିବ ଆଉ।
ହଁ, ସାଧନାତ ସାଧତେ ମୂର୍ଖମ।
ହଁ।
ଜଣେ ମୂର୍ଖ ଅଶିକ୍ଷିତ ଲୋକ ସାଧନା କରି ସାଧୁ ହେଇଯାଇପାରିବ, କିନ୍ତୁ ଜଣେ ସାଧୁ କେବେ ସାଧନା ପଥରୁ ମୂର୍ଖ ପଥକୁ ଆସିବନି।
ସାଧୁ ହେଇଯାଇପାରେ। ନା, ଆସିବ ନାହିଁ।
ଇଏ ହଉଛି ସାଧନାର ପଥ।
ଆଜ୍ଞା ଆଜ୍ଞା।
ବାପା, ଇଏ ଚାରି ଯୁଗରେ ଆପଣ ଦୟାଳୁ କେମିତି ହେଲେ?
ହଉ। କେମିତି ଦୟାଳୁ ହେଲେ?
ନା
ହ୍ୟାଲୋ
କଣ?
ହ୍ୟାଲୋ ହ୍ୟାଲୋ,
ଆରେ ତୋର କଣ ଫୋନ ଆଉଛି ଏତେବେଳେ?
ବୋଉ, ଏ ବୋଉ। ସାରେ, ମୋ ଶାଶୁ କାହିଁକି ଭିଡ଼ିଓ କଲିଂ କରିଛି?
ତୋ ଶାଶୁ କଣ ଜାଣିନି ତୋ ଜୋଇଁ ପାଲାରେ ଥିବ?
ହଁ, ମୁଁ ତା ଝିଅକୁ କହିକି ଯାଇଥିଲି।
ଆଉ ପାଲା ବେଳେ କାହିଁ ତୋ ଘରୁ ଫୋନ ଆଉଛି, ଆଉ କାହା ଘରୁ ଆସୁନି? ଫୋନ ସୁଇଚ ଅଫ୍ କରୁନାହିଁ।
ସାର୍, କ'ଣ ବିପଦ ପଡ଼ିଛି, ଭିଡ଼ିଓ କଲିଂ କରିଛି। ମୋବାଇଲଟା ଟିକେ ସିଧା ରଖନ୍ତୁ ମୋ ଆଡ଼କୁ ବନେଇକି।
ତୋ ଶାଶୁ ଫୋନ କରିଛି।
ଶାଶୁ କହୁଛି ମୁଣ୍ଡିଆ ମାରିଦିଏ।
ଆରେ ନିର୍ଲଜ ଅପଦାର୍ଥ ବିକୃତିଆ, ବୋପା ମାକୁ ଭିନ୍ନ କରିକି କେନାଲ ବନ୍ଧ ପାଖରେ ଘର କରି ରହୁଛୁ।
ଆଜ୍ଞା ଆଜ୍ଞା,
ଶାଶୁ ଫୋନ କଲା ବେଳକୁ ଲମ୍ବା ମୁଣ୍ଡିଆ ମାରୁଛୁ କଛା ମାରି।
ସିଏ ଯନ୍ତ୍ର ଦେଇଛି।
ନିର୍ଲଜ ବେଲ କହିଲା ସେ ଯନ୍ତ୍ର ଦେଇ।
ଆଜ୍ଞା, ଟିକେ ଦିଅନ୍ତୁ।
ଶାଶୁକୁ ଏତେ ଭକ୍ତି କରୁଛି, ବୋପାକୁ ପଚାରୁନି।
ଆଜ୍ଞା, ସେ ଲାଇନରେ ଅଛନ୍ତି, ଭିଡିଓ କଲିଂ କରୁଛନ୍ତି।
କାହିଁ ଲାଇନ ଅଛି ପଚାରେ।
ଆଜ୍ଞା ଆଜ୍ଞା। ବୋଉ, ଏ ବୋଉ, କାହିଁ କାନ୍ଦୁଛ ବୋଉ? କଣ ହେଇଛି ତମର?
ତା ଶାଶୁ କାହିଁ କାନ୍ଦୁଛି?
ସୁଭଦ୍ରା ଟଙ୍କା କଟିଗଲା ନା କଣ?
ସୁଭଦ୍ରା ଟଙ୍କା କଟିଗଲେ ପୁଣି ସର୍ଭେଇକି ଦିଆହବ।
ଆଉ କଟିଗଲା ବା, ସାର୍ କହୁଛନ୍ତି ସରି ଯାଇକି ଦିଆହବ। ଆଉ କଣ ହେଇଛି? ତମେ କାହିଁକି ବେମାର ପକେଇ କାନ୍ଦୁଛ ମତେ କହୁନ।
କାହିଁ କାନ୍ଦୁଛି?
କଣ କହିଲ? ବାପା କାଲି ମକର ମେଳାରୁ ଶଙ୍କରା ବାରିକ ସ୍ତ୍ରୀକି ନେଇ ପଳେଇଲେ।
ହେଲା,
ମୋ ଶ୍ୱଶୁର ଜଗତସିଂହପୁର ମକର ମେଳାରୁ ଶଙ୍କରା ବାରିକ ସ୍ତ୍ରୀକି ନେଇ ପଳେଇଲେ।
ଆରେ ସରୋଜ,
ହଁ ଆଜ୍ଞା।
ତୋ ଶ୍ୱଶୁର ମକର ମେଳାରୁ ଶଙ୍କରା ବାରିକ ସ୍ତ୍ରୀକି ନେଇ ପଳେଇଲେ।
ଆଜ୍ଞା।
ତତେ ଲଜ୍ଜା ଲାଗୁନି? ଏଡେ ବଡ କୁଚିର କୁତ୍ସିତ କଥା ଏ ମଞ୍ଚରେ କହୁଛୁ, ଲଜ୍ଜା ଲାଗୁନି?
କଣ ସାର୍ କହିବ, ସେ ଶାଶୁ କାନ୍ଦୁଛି।
ଆଜ୍ଞା, ତା ଶ୍ୱଶୁର ଘର କଣ ଏଇ ସଂସ୍କାର ଅଛି?
ମୋ ଶ୍ୱଶୁରର ସମ୍ରାଟ ପରିବାର ଆଜ୍ଞା।
ଆରେ ଶାଶୁ କାନ୍ଦୁଛି, ଏବେ କଣ କରିବୁ?
ମୁଁ ତାକୁ ବୁଝେଇ ଦେବି, ମୁଁ ତାର ଗୋଟିଏ ବୋଲି ଜ୍ୱାଇଁ, ମୁଁ ତାକୁ ବୁଝାଇ ଦେବି।
ଶୀଘ୍ର ବୁଝା।
ଏ ବୋଉ, ଯଦି ବାପା ଶଙ୍କରା ବାରିକ ସ୍ତ୍ରୀକି ନେଇ ପଳେଇଲେ, ତୁମେ କାଲି ଶଙ୍କରା ବାରିକକୁ ନେଇ ପଳାଅ।
ତୁମ ଛବି ନାଚି ଯାଏ ମୋରି ଆଖିରେ,
ଦେଖ କେମିତି ଯନ୍ତ୍ର।
ତୁମ ନାଁ ରହିଗଲା ମୋ ମନ ଡାଇରୀରେ,
କୋଉଠି କୋଉଠି ଦେଖ ଆମ
ତୁମ ନାଁ ରହିଗଲା ମୋ ମନ ଡାଇରୀରେ।
ଅବା ଅବା ଅଣ୍ଟା ତଳେ ବୁଢାକୁ ଦବା।
ଝାଡ଼ା ଯିବା ଟିକେ ଟିକେ ଘଷି ଦବା, ଅବା ଅବା ଅଣ୍ଟା ତଳେ ଗୁଡ଼ାକୁ ଦବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ଏଟା ଶୁଦ୍ଧ ମୂର୍ଖଟା। ଏଇଟା ମା ଶାରଳା ପରିଷଦର ସାଂସ୍କୃତିକ କାର୍ଯ୍ୟକ୍ରମ ବାର୍ଷିକ ସମ୍ମିଳନୀ। ଆରେ ନିର୍ଲଜ, ତୋଠୁ ଗଣ୍ଡ ମୂର୍ଖତା ଜ୍ଞାନ ଯାଇନି।
ମୂର୍ଖ ବୋଲି ମତେ ଆପଣ ଜମା କହିବେନି। ତଣ୍ଟିଆ ମାରି ବିଦା କରିଦିଅ ସହିବି, ଜାବୁଡ଼ା ମାରି ଗାଲ ନାଲି କରିଦିଅ ସହିବି, ମୂର୍ଖ ବୋଲି କହିବନି ଆଉ ଦିନେ। ଘରକୁ ଯାଇ ତେଲିଆ ତେଲି କରି ପାଲାକୁ ଡାକି ନଉଛ, ମଞ୍ଚ ଉପରେ ମୂର୍ଖ ବୋଲି କହୁଛ ମତେ।
ତୁ କୋଉଦିନ ଏଡେ ପଣ୍ଡିତ ହେଇଗଲୁଣି? ଏମିତିଆ ପଣ୍ଡିତ ତୁ ହେଲୁଣି?
ସାମାନ୍ୟ ମୂର୍ଖ ପାଳିଆ ଗୋଟେ ପ୍ରଶ୍ନ ପଚାର, ଆପଣ କହିପାରିବେ?
ତୁ ପ୍ରଶ୍ନ କରିବୁ?
ହଁ।
ସଚି ଦାସକୁ ପ୍ରଶ୍ନ କରିବୁ, ସଚି ଦାସ ତୋ ପ୍ରଶ୍ନର ଉତ୍ତର ଦେଇପାରିବନି।
ତେମେ କଣ କହିବ? ଗାୟକ ଶେଖର ଜଗନ୍ନାଥ ବେହେରାଙ୍କୁ ପଚାରିଲି, ସେ କହିଲେ ବାପା ମୁଁ ଜାଣିନାହିଁ।
ତୁ ଏଡେ କାଢୁଆ ପ୍ରଶ୍ନ ପଚାରିଲୁ, ଗାୟକ ଶେଖର ରାଷ୍ଟ୍ରପତି ପୁରସ୍କୃତ ଜଗନ୍ନାଥ ବେହେରା କହିଲେ ମୁଁ ଉତ୍ତର ଦେଇପାରିବିନି।
ଅଭୟ ସ୍ୱାଇଁ କହିଲେ ମୁଁ ଜାଣିନାହିଁ।
ହଁ,
ନିରଞ୍ଜନ କହିଲେ ଜାଣିନାହିଁ। ହରିନାଥ କହିଲେ ଜାଣିନାହିଁ। ନରିନାଥ କହିଲେ ଜାଣିନାହିଁ। ଲକ୍ଷ୍ମୀଧର ରାଉତ କହିଲେ ଜାଣିନାହିଁ। ବଳଭଦ୍ର ପଣ୍ଡା କହିଲେ ଜାଣିନାହିଁ। ଦତ୍ତହରି ପଣ୍ଡା କହିଲେ ଜାଣିନାହିଁ।
ଆମ ବନମାଳୀ ଭାଇନା।
ବନମାଳୀ ଭାଇନା ପଚାରିଲେ, ସେ କହିଲେ ମୁଁ ଜାଣିନାହିଁ। ରବି ଭାଇନା କହିଲେ ଜାଣିନାହିଁ।
ଆରେ ନିର୍ଲଜ,
ସଚି ଦାସ କହିବେ।
ଓଡ଼ିଶାର ବରପୁତ୍ର ବାଗ୍ମୀ ଗାୟକ, ଯୋଉମାନଙ୍କ ପାଦ ଧୂଳି ଆମ ପାଇଁ ଚନ୍ଦନ, ଯୋଉମାନେ ଆଜିର ସଂସ୍କାର ଉଦୟସ୍ତ ପାଲା ସଂସ୍କୃତି ଆମ ପାଇଁ ସାଇତି ରଖିଛନ୍ତି, ସେ ପତ୍ର ଅଇଁଠା ଆମେ ଖାଉଛୁ।
ଆଜ୍ଞା। ହୁଁ ହୁଁ ସିଏ ସବୁ ମୋ କ୍ଲାସମେଟ୍।
ସିଏ ନିର୍ଲଜ ମା ଶାରଳା ପରିଷଦ କଥାରେ କେଡେ ବଡ କଥା କହୁଛି।
ହଁ,
କହିଲା ଇଏ ବଡ ବଡ ଗାୟକ ମାନେ ମୋ ପ୍ରଶ୍ନ ଉତ୍ତର ଦେଇପାରିଲେନି, କହିଲେ ମୁଁ ଜାଣିନି।
ସମସ୍ତେ କହିଲେ ମୁଁ ଜାଣିନାହିଁ।
କଣ ସେ ପ୍ରଶ୍ନ?
I don't know, ତା ଅର୍ଥଟି କଣ?
ଆରେ ଅପଦାର୍ଥ, ଏଇଟା ତ ସାଧାରଣ କୋଶ୍ଚିନ୍।
ହଁ ପରା,
I don't know ଅର୍ଥ ମୁଁ ଜାଣେ ନାହିଁ।
ମୁଁ ବା ସେଇଆ କହୁଛି, ଆପଣ ଜାଣିନାହାନ୍ତି। ସେମାନେ କହିପାରିଲେନି, ଆପଣ କହିବେ। I don't know, ତା ଅର୍ଥଟା ଆପଣ କହିପାରୁନାହାନ୍ତି।
ଆରେ ଅପଦାର୍ଥ ନିର୍ଲଜଟା, I don't know ଇଂରାଜୀ ସେଣ୍ଟେନ୍ସ, ତାର ଅର୍ଥ ଆକ୍ଷରିକ ଅର୍ଥ ହେଲା ମୁଁ ଜାଣେ ନାହିଁ। କହିଲା ସେମାନେ କହିପାରିଲେନି।
ମୁଁ ବା ସେଇଆ କହୁଛି, ଆପଣ ଜାଣିନାହାନ୍ତି।
କିଏ ତୁ ଯାହାକୁ ପଚାରିବୁ ସେ କହିବ ମୁଁ ଜାଣେ,
I don't know, ତା ଅର୍ଥଟି କଣ କୁହ।
ମୁଁ ଜାଣେ ନାହିଁ।
ସେଠି ବସୁନ।
ତୁମ ଛବି ନାଚି ଯାଏ ମୋରି ଆଖିରେ, ମନା ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ମନ ଡାଇରୀ।
ଦେଖ ଆମ ସାହୁ ଭାଉଜ ଦେଖ।
ତୁମ ନାଁ ରହିଗଲା ମୋ ମନ ଡାଇରୀରେ, ତୁମ ନାଁ ରହିଗଲା ମୋ ଭରା ଯୌବନ ମୋର ଉଛୁଳା ନଈ, ଭରା ଯୌବନ ମୋର ଉଛୁଳା ନଈ, ସେ ନଈରେ ନାଚି ନାଉରି ନାହିଁ। କେମିତି ହୋଇବି ପାରି ବସିଛି କୂଳେ।
ହ୍ୟାଲୋ।
ସେ ଫୋନଟା ଫୋପାଡ଼ି, ସେ ଫୋନଟା ଫୋପାଡ଼ି ଦଉ, ସେ ଫୋନଟା ଫୋପାଡ଼ି, ଫୋପାଡ଼ି। ତୋର ଖାଲି ହାଲୋ ହାଲୋ।
ହ୍ୟାଲୋ।
ହଁ,
ହୋଲି।
ଠୋଲି କିଏ ବା?
ମୋ ସ୍ତ୍ରୀ ବା ତମ ବୋହୂ।
ଏଇନା ଶାଶୁ ଫୋନ କରିଥିଲା, ଏଇନା ତୋ ଭାରିଜା ଫୋନ କଲାଣି।
ଆଜ୍ଞା ଆଜ୍ଞା।
କାହିଁ ଫୋନ କରୁଛି ପଚାର।
ପଚାରୁଛି କଣ ହେଇଛି?
ହଁ, ତୋ ସ୍ତ୍ରୀଟା ଭଲ ପିଲାଟା ବା?
ହଁ ବା, ଆପଣ କଣ ଦେଖିନାହାନ୍ତି?
ନାଇଁ, ଭଲ ପିଲାଟା, ନାଇଁ, ବଢିଆ ପିଲାଟା।
ଏ ଯନ୍ତ୍ରକୁ ଦେଖିନାହାନ୍ତି? କଣ କହୁଛୁ? ପେନ୍ ହଉଛି।
ପେନ୍ ହେଲାଣି, ତୋତେ ଲଜ୍ଜା ଲାଗୁନି ଏ କଥା ଗୁଡ଼ା ଆସୁଛି ଫୋନ?
ଦେଖିଲୁ ପୁଅ ନା ଝିଅ ହେଇଗଲା କି? ଦେଖିଲୁ ପୁଅ ନା ଝିଅ? ସାରେ, ପୁଅଟେ ହେଲା।
ଆରେ ହେ, ଏ ରାୟଙ୍କପୁର ପାଟଣା ଗାଁ ମା ଶାରଳା ପରିଷଦ ବାର୍ଷିକ ସମ୍ମିଳନୀ, କେଡ଼େ କେଡ଼େ ବରେଣ୍ୟ ପୂଜ୍ୟ ବାଗ୍ମୀ ପଣ୍ଡିତ ଆଶୀର୍ବାଦ ଦାତା ମାନେ ବହିଛନ୍ତି, ସାନୁଜ ମାନେ ବି ଅଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ଇଏ ସୁସମ୍ବାଦ, ଇଏ ପାଲା ଗାଇଲା ବେଳେ ଏ କଥା ଏକ ଇତିହାସ ହିଁ ରହିଲା।
ଆଜ୍ଞା।
ଜଗତସିଂହପୁର ପାଲା ସମ୍ମିଳନୀ ବେଳେ ଗୋଟେ ସୁସମ୍ବାଦ ମା ଶାରଳା ମା ତାରିଣୀ ମଣ୍ଡପ ଆଗରେ ତୋର ପୁଅଟିଏ ହେଲା,
ଆଜ୍ଞା ଆଜ୍ଞା। ଆପଣ ପଇସା ଦେବେ?
ତୋର ପଞ୍ଚମ ବୃହସ୍ପତି ପଡ଼ିଛି।
ହଁ ପରା।
ହଁ,
ପଇସା ଆପଣ ଦେବେ? କାଲି ବିଶ୍ୱନାଥ କ୍ୟାଣ୍ଟିନ ଯିବି, କିଲେ ମିଠା ନେବି, ଆମ ଗାଁରେ ବାଣ୍ଟିବି।
ତୁ କଣ କମ ଦାମୀ ହରିଶ୍ଚନ୍ଦ୍ର? କିଲେ ମିଠା ନେଇ ଗାଁରେ ବାଣ୍ଟିବୁ, ସେ କଣ ଛିଞ୍ଚି ହେବେ ନା କଣ?
ହଁ। ମୋର ଯେତିକି ବଳ ନା ଆଉ।
ନାଇଁ, ମୁଁ 5 କିଲି ପାଇଁ ଦେବି, ନହେଲେ 50 କିଲି କଲେ ନହେଲେ ହବନି।
ଟିକେ ରୁହ, ଫେର କଣ ବୋହୁ କଲାଣି ତମର। କଣ କହୁଛୁ? ଫେର ପେନ୍ ହଉଛି। ତାକୁ ଟିକେ ଗରମ ପାଣି କି ମୁଁ ଶୁଣ୍ଠି କି ମରିଚ ଚୁନା ଦଉନୁ। କଣ କହିଲୁ? ହେଇଗଲା। ଦେଖିଲୁ ପୁଅ ନା ଝିଅ? ସାର୍, ଝିଅଟେ ହେଲା।
ପୁଅଟିଏ ହେଇଥିଲା, ଝିଅଟିଏ ହେଲା, ଯାଆଁଳା ସନ୍ତାନ,
ଡୁଆଲ ସିମ୍।
ଦିଟା ପିଲା
ଡୁଆଲ ସିମ୍ କହିଲା, ଡୁଆଲ ସିମ୍,
ଆଜ୍ଞା।
ମୋବାଇଲ
ଆପଣ
ଯୋଡ଼ାଏ ପିଲା ଏକାଥରକ ହବା ଗୋଟେ ଶୁଭ ସମ୍ବାଦ।
ହଁ ପରା।
ଯାଆଁଳା ପିଲା, ଆଉ ଦ୍ୱିତୀୟ ଥର ତ ସଂସାର ଜଞ୍ଜାଳ ନାହିଁ।
ଦେଖୁନ ମୁଁ କେମିତି ଅନ୍ୟ ମନସ୍କ ପାଲା ଦେବ।
ନାଇଁ, ସେତିକିରେ ସନ୍ତୁଷ୍ଟ ରହ। ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ, ଯୋଡ଼ିକ ଯାକ ପିଲାଙ୍କର ମଙ୍ଗଳ ହଉ, ପୁଅ ଝିଅଙ୍କର ଆୟୁଷ ବଢୁ।
ତଥାପି 2 କିଲୋ ମିଠା ନେବି, ଆମ ପଞ୍ଚାୟତରେ ବାଣ୍ଟିବି।
ହଁ ହଁ, ବଳିବ ବଳିବ।
ତାଙ୍କୁ ଡାଇବେଟିସ୍ ହେଇଯିବ ରେ ପଞ୍ଚାୟତ ବାଲାଙ୍କୁ।
ଟିକେ ରୁହ, ଫେର କଣ କଲାଣି? କଣ କହୁଛୁ? ଫେର ପେନ୍ ହଉଛି।
ଆରେ ସେଇଟା କେମିତିଆ ମେସିନ୍ କିରେ?
କେମିତିଆ?
ଏଇନା ପେନ୍ ହେଲା, ପୁଅଟେ ହେଲା, ତା 2 ମିନିଟରେ ପେନ୍ ଆଇଲା, ପୁଣି ଝିଅଟେ ହେଲା, ପୁଣି ପେନ୍ ହଉଛି।
ହଁ। ହଁ।
ସେଇଟା କଣ ଶେଉଳ ଜାଳ ଖାଉଛି? କେମିତିଆ ମେସିନ୍?
କେମିତିଆ ମେସିନ୍ ସେଉଳ ଜାଳ ଖେଳଉଛି।
ତୋ ଭାରିଜାଟି
ଆପଣ ଭାବୁଛନ୍ତି ମୋ ସ୍ତ୍ରୀ ନା କଣ?
ଆଉ ସେ କିଏ?
ଆମ ମୋତି।
ତମ ମୋତି କିଏ?
ମୋତି ବା।
ଆରେ ମୋତି କିଏ?
ମୋ କୁକୁର।
ଅଙ୍ଗାର ବସନ ହେଲା ଗରୁ ସମାନ, ଅଙ୍ଗାର ବସନ ହେଲା ଗରୁ ସମାନ, ଦରସନ ଦେବା ଥରେ ରହି।
ହେଲାଣି ଦେଖି ହଉଛି।
ବସ।
ବଦମାସି ଖେଚାଡ଼ି।
ଖେଚଡ଼ି ନା ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ଶୁଣି ପଢି, ଲେଖି ଶୁଣି ବୁଝି ପାରିଲେ ହେଲା। ଲେଖି ଶୁଣି ବୁଝି ପାରିଲେ ହେଲା। ଜୀବନ ଏମିତି ନାଟକଟେ
ଲେଖି ପଢି ବୁଝି ପାରିଲେ ହେଲା। ଲେଖି ପଢି ବୁଝି ପାରିଲେ ହେଲା।
ଏନ୍ତୁଡ଼ି ଶାଳରୁ ନାଟକ ଆରମ୍ଭ, ମଶାଣିରେ ଶେଷ ଦୃଶ୍ୟ। ନାଟକ ଆରମ୍ଭ ମଶାଣିରେ
ଶେଷ ଦୃଶ୍ୟ।
କାନ୍ଦି କାନ୍ଦି ଆସେ, କନ୍ଦାଇକି ଯାଏ, ଛାଡ଼ି ଯାଏ ଅବଶୋଷ।
କାନ୍ଦି କାନ୍ଦି ଆସେ, କନ୍ଦାଇକି ଯାଏ, ଛାଡ଼ି ଯାଏ ଅବଶୋଷ।
ଜୀବନ ଏମିତି ସଙ୍ଗୀତଟେ ବନ୍ଧୁ, ଶବ୍ଦ ଯୋଡ଼ିଲେ କି ପାରିଲେ ହେଲା।
ଯୋଡ଼ିଲେ କି ପାରିଲେ ହେଲା।
ରହିବି ମଡ଼େଇବେ ଶ୍ରବଣ।
ଶାରଳା
ପାଲା କଳା ପରିଷଦର ଆୟୋଜନ, ବାର୍ଷିକର ମହୋତ୍ସବ ମହାସମ୍ମେଳନ। ଆଜି ପରା ପୂର୍ଣ୍ଣାହୁତି ହେବ ଉଯାପନ। ଏବେ ପୁଣି ଏହି ପରା ଆସିବ ଶୁଭ ଦିନ। ଏହିପରି ଭାଇଚାରା ବନ୍ଧୁର ମିଳନ। ପୂର୍ବ ଅତୀତର ପୁଣି ଭାଗ୍ୟ ଫଳ ଥିଲେ। ଏହିପରି ମିଳନର ସୁଯୋଗଟି ମିଳେ। ଭଗବତୀ ଭବାନୀ ବା ଶାରଳା ତାରିଣୀ। ତାରିଣୀ ତାରିଣୀ ତୁହି ଜଗତ ଜନନୀ। ସମସ୍ତଙ୍କ ଜୀବନର ତୁ ଅଟୁ କାହାଣୀ। ଜିଜ୍ଞାସାର ମନ ମଧ୍ୟ ସମସ୍ୟା ହୋଇଲା। ପରମ ଦୟାଳୁ ବୋଲି କିପରି ନାମ ହେଲା? କହୁଛନ୍ତି ଜଗତର ସକଳି ଜୀବନ। ଶୁଣ ମୋର ସମାଧାନ ଗାୟତ୍ରୀ ନନ୍ଦନ। ସେ ଚାହିଁଥିଲେ ଦୁଶାସନ କର।
କହିଲେ ନାରଦ, ମୁଁ ଦ୍ରୌପଦୀ କି ହୁଏତ ଦୁଶାସନ ହାତ ଉପାଡ଼ି ଦେଇଥାନ୍ତି, ଦ୍ରୌପଦୀ ଧର୍ମକ୍ଷେତ୍ରକୁ ଆସିନଥାଏ, ହସ୍ତିନା ଗଡ଼କୁ ଆସିନଥାନ୍ତା।
ନାଇଁ ନାଇଁ।
କିନ୍ତୁ ଯଦି ଦ୍ରୌପଦୀ ସେଇଠି ମୁଁ ଦୁଶାସନର ହାତ ଉପାଡ଼ି ଦେଇଥାନ୍ତି, ତାହେଲେ ମାନନୀୟା ଦ୍ରୌପଦୀର ଋଣ, ଭକ୍ତର ଋଣ କଣ ମୁଁ ଶୁଝି ପାରିଥାନ୍ତି
କୋଉ ଋଣ?
ନା? ଯେଉଁଦିନ ଦ୍ରୌପଦୀ ରଜବତୀ ହେଲା, ଅଚ୍ୟୁତ ବୃକ୍ଷେ ମୂଳେ ବର ବଉଳ ବସିଲା, ଆମ୍ବ ଫଳ କାଟୁ କାଟୁ ହାତ କଟିଗଲା, ଇଏ ମୂଲ୍ୟବାନ ତାଟ ବସ୍ତ୍ର କୃଷ୍ଣ ଚିରିଦେଲା, ଅପବିତ୍ର ରହି ପବିତ୍ରକୁ ସ୍ପର୍ଶ କଲା। ତା ଭିତରେ ଲୁଚି ରହିଛି ଅନେକ ଅତୀତର ଏକ ରହସ୍ୟ। ଯୋଉଦିନ ପ୍ରଥମେ ରଜବତୀ ହେଲା ଦ୍ରୌପଦୀ,
କୋଉ ବତୀ
ରଜବତୀ ଯୋଉଦିନ ହେଲା ସେଇଦିନ କଥା
ସେଇଟା କୁହନ୍ତୁ। ଆରେ ମୁଁ ତ ସେଇଟା ଜାଣିନାହିଁ।
କୋଉଟା ଜାଣିନୁ?
ରଜବତୀ ଯୋଉ ଆପଣ କହିଲେ, ମୁଁ ଜାଣିଛି ଡିବିବତୀ, ମହମବତୀ, ଲଣ୍ଠନବତୀ, ଧୂପବତୀ, ମଶାବତୀ, ଅଗରବତୀ, ସେଥିରେ ତ ରଜବତୀ ନାହିଁ।
ହଁ, ଏଇଟା ନିର୍ଲଜ,
ଜାଣିନି, ପଚାରି ବୁଝୁଛି।
ତୁ ଏଡୁଟିଏ ହେଲୁଣି, ଯୋଡ଼ାଏ ଛୁଆ ଯାହାଳ ବୋପା ହେଲୁଣି, ରଜବତୀ ଜାଣୁ?
ନାଇଁ ବା,
ଧନ୍ୟରେ ମୋ ପାଲା ଗାୟକ ଜୀବନ।
ଧନ୍ୟ କହିବ ମେତେ।
ଧନ୍ୟ ତ ବାପ।
ଆରେ ରଜବତୀ ଜାଣିନୁ?
ନାଇଁ ବା।
ନାରୀମାନଙ୍କର ମାସିକ ଋତୁସ୍ରାବ ନାରୀମାନଙ୍କୁ ରଜବତୀ କୁହାଯାଏ।
ଓ ମାଇ ଗଡ।
ଏ ସଂସାରଟା ତିଆରି ହେଇଛି ରଜରୁ।
ଆଜ୍ଞା ଆଜ୍ଞା
ବୀଜାଶ୍ରୟଂ ରଜବିନ୍ଦୁ ସଞ୍ଚାର ତ ଜଗତଂ ଭବେ।
ଆଜ୍ଞା ଆଜ୍ଞା।
କଠୋପନିଷଦ। ଶିବ କହିଥିଲେ ପାର୍ବତୀ କି, ପାର୍ବତୀ, ଇଏ ଜୀବ ଜଗତ 56 କୋଟି ଜୀବ ଜଗତ ଏ ଦିଟା ବିନ୍ଦୁରୁ ତିଆରି ହୁଏ।
ହଁ
କହିଲେ ରଜ ବୀର୍ଯ୍ୟକୁ ମିଶାଇଲା, ଜରାୟୁ ଜୀବ ସଞ୍ଚରିଲା, ରଜ ବୀର୍ଯ୍ୟକୁ ଭାଗ କଲା, ତେଣୁ ଭାଗବତ ହେଲା। ଗୋଟେ ପ୍ରକୃତି ଶ୍ରେୟ ତା ରଜ, ଗୋଟେ ପୁରୁଷ ଶ୍ରେୟ ତା ହଉଛି ବୀର୍ଯ୍ୟ, ବା ତାକୁ ଶୁକ୍ରାଣୁ ଡିମାଣୁ ବୋଲି କୁହାଯାଏ।
ହୁଁ,
ଚାମର ଦେ, ଚାମର ଦେ ଭାଇ, ପଇସା
ଟିକେ ରୁହନ୍ତୁ। ଯାଉ ତମ ଭାଇ ତମ ହାତ ଲାଗିଲା, ବେପାର କଣ ଦେଖାଯାଉଛି।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ। ମହାପ୍ରଭୁ ସତ୍ୟନାରାୟଣ ଦୀର୍ଘାୟତ୍ୱାୟ ବଲାୟ ବଚଶ୍ରୀୟତ ନମ। କଳାକାରକୁ କଳାର ପ୍ରାଧାନ୍ୟତାକୁ ଆହୁରି ଗୁରୁତର କରିବା ପାଇଁ ଉତ୍ସାହିତ କରି ଭାରତୀୟ ରତ୍ନ ମୁଦ୍ରା ଦାନ କରିଥିବାରୁ ମହାପ୍ରଭୁ ରତ୍ନ ସିଂହାସନ ବିହାରୀ ସତ୍ୟନାରାୟଣ ଆୟୁରୁ ଐଶ୍ୱର୍ଯ୍ୟ ଅଭିବୃଦ୍ଧି ସହିତ ଯଶ ଗାନ କରନ୍ତୁ, ଯଶ ବୃଦ୍ଧି ହଉ। ବୋଲାନନ୍ଦ କବାର ପୁନର୍।
ଭାଇ ଆଉ କିଏ ଦେବେ ଡାକିଦବା, ଆମେ ପଳେଇବୁ।
ଆଜି ଗୋଟେ ବହୁତ ସୁଖର ବିଷୟ।
କଣ ଆଜ୍ଞା?
ଆପଣମାନେ ମନରେ ଦୁଃଖ କଲେ, ମତେ କିନ୍ତୁ ଖୁସି ଲାଗିଲା।
ହଁ,
କଣ?
କଣ ଆଜ୍ଞା?
ମୁଁ ଜାଣିଲି ଯେ ମା ଶାରଳା ପରିଷଦର କାର୍ଯ୍ୟ ଠିକ ପୂର୍ଣ୍ଣ ହେଇଛି।
ହଁ, ଠିକ ପୂର୍ଣ୍ଣ ହେଇଛି। ଆଉ କାହିଁକି କାହିଁକି?
କାହିଁକି? ଲକ୍ଷ୍ମୀ ସରସ୍ୱତୀ କଳି ଏ କର୍ଣ୍ଣ ଶୁଣିଲା, 12 ବରଷ ତପସ୍ୟା ପରା ପୂର୍ଣ୍ଣ ହେଲା। ନାରୀ ବିନା ନାରାୟଣୀ ଲୀଳା ଖେଳା ନାହିଁ, ଘରଣୀ ବିନା ଘରର ମୂଲ୍ୟଟି ନଥାଇ। 34ତମ ଶାରଳା ପରିଷଦ, 47ତମ ନୀଳାଚଳ ପରିଷଦ।
ମୁଁ ସେଇ କଥା କହିଥିଲି ବୋଲି ବେହେରା ମହାଶୟ ଆଉ ଥରେ ମୁଁ ଯେହେତୁ ଏ ମଣ୍ଡଳର ଜଣେ ସଦସ୍ୟ, ସମର୍ପିତ ସଦସ୍ୟ, ମା ଶାରଳା ନାଁ ଶୁଣୁ ଶୁଣୁ ପରେ ମୁଁ ସେଇ କଥା କହିଥିଲି ବୋଲି ନୀଳାଚଳ ବାଲା କହିଥିଲେ, କହିଲେ, ମୁଁ କହିଲି ଆଜ୍ଞା ନୀଳାଚଳ ବିଷୟରେ ତ ହରିବୋଲ ଦିଆ ହଉନାହିଁ, ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ହରିବୋଲ, ମା ଶାରଳା ପ୍ରୀତ୍ୟର୍ଥେ ହରିବୋଲ।
ହଁ ଆଜ୍ଞା। ହଁ
ତେଣୁ ଶାରଳା ମଣ୍ଡଳକୁ ଛାଡ଼ିଲେ କଳା ଇନ୍ତୁଡ଼ିଶାଳ, ଯେ ଇନ୍ତୁଡ଼ିଶାଳକୁ ଭୁଲିଯିବା ଯାହା, ଶାରଳା ପରିଷଦକୁ ଭୁଲିବା ସେଇଆ।
ମା ଶାରଳାକୁ ବିରଜା ଲାଗିଗଲେ ଆଉ।
ତେଣିକି ଯେତେ ପରିଷଦ ହଉ, ଆଉ ମା ଶାରଳା ପରିଷଦ ଆଜି ପରିଚୟ ଦେଇଦେଲା ସକାରାତ୍ମକ ଭାବରେ, ବାସ୍ତବ ଭାବରେ।
ହଁ
ଯୋଉ ଦୁଇଟି ଭଉଣୀ, ସେ କଳି ନୁହେଁ, ସିଏ ଆମମାନଙ୍କ ପାଇଁ ବାପା ତାହା ଗୋଟେ ମାଙ୍କର ଗୋଟେ ଦୟା।
ହୁଁ ଦୟା।
ସବୁରି ଦେହରେ ମା ଅଛନ୍ତି।
ହଁ
ଯେ ଦି ଜଣ ଯାକ ବାଗ୍ମୀ ପ୍ରତିଭା ପ୍ରତିଷ୍ଠାରେ ଓଡ଼ିଶାର ବିରଳ।
ହଁ ଆଉ
ଆଉ ସାଙ୍ଗଠନିକ କାର୍ଯ୍ୟରେ ଆମ ଭଉଣୀ ପ୍ରଜ୍ଞା ହୁଅନ୍ତୁ କି ନିରୁପମା ହୁଅନ୍ତୁ, ଆପଣମାନେ ସମସ୍ତେ ତ ଶାନ୍ତି ହରିକା ଅଛନ୍ତି ଯେତେ ଅଛନ୍ତି, କିନ୍ତୁ ସମସ୍ତଙ୍କ ଠାରୁ ଅଗ୍ରଗଣ୍ୟ ହିସାବରେ ସଂଗଠନକୁ ଭଲ ପାଆନ୍ତି। ପାଲାର ଅଗ୍ରଗତି ବିକାଶ ପାଇଁ ଓ ଦୁଇ ଜଣଙ୍କର ଉଦ୍ୟମ ପାଇଁ ମୁଁ ଆଜି ପାଲା ସାହିତ୍ୟରେ ମୋ ପାଖରେ ଭାଷା ସାହିତ୍ୟ ନାହିଁ ଟେକିକିରି କହିବା ପାଇଁ, କିନ୍ତୁ ବାପା ଯାହା ଯଥାର୍ଥତା କଳି ହେଇଛି ସେ କଳି ଚନ୍ଦନ ଭଳି ବୋଳି। ଉଭୟଙ୍କର ଏକାତ୍ମା ପାଲା ସାଙ୍ଗଠନିକରେ ଉଭୟଙ୍କର ମା ଶାରଳା ତାଙ୍କୁ ଏତେ ବାଟକୁ ନେଇଛି। ଜଣେ ପ୍ରାବଚିକା, ଜଣେ ମଧ୍ୟ ସାମଗ୍ରୀ ପାଲା ଜଗତ ଭିତରେ ଦୁଇ ଜଣଙ୍କର ନାମ କୀର୍ତ୍ତି ଅଛି। ମୁଁ ଆଜି ଆପଣମାନଙ୍କୁ ହାତ ଯୋଡ଼ିବି, ହରିବୋଲଟିଏ ଦିଅନ୍ତୁ। ତାଙ୍କ ମନରେ ଥିବା ଗ୍ଲାନି ଆମମାନଙ୍କୁ କୌତୁକ କରିବା ପାଇଁ ହେଇଛି। ଯାହା ହେଇଛି ଠିକ, ଯାହା ହଉଛି ଠିକ, ଯାହା ହବ ଠିକ। ପୁଅ କେହି ଆମ ମାନ ଇଏ ଦୁଇ ଉଭୟ ଆମମାନଙ୍କ ପାଇଁ ପୂଜ୍ୟା। ଆଉ ଦୁଇ ଜଣଙ୍କର ମଧ୍ୟ ପ୍ରତିଷ୍ଠା ଓଡ଼ିଶାର ସ୍ୱତନ୍ତ୍ର ବିରଳ ଭାବରେ ରହିଛି। ମାନନୀୟ ସଭାପତି ମଧ୍ୟ ଆସି ତାକୁ ଅତି ସ୍ୱତନ୍ତ୍ର ଭାବରେ ସମାଧାନକୁ ନେଇଛନ୍ତି। ଆନନ୍ଦମୟ, ଯୋଉଠି କଳି ନାହିଁ ସେଠି ସତ୍ୟ ନାହିଁ।
ମା ଶାରଳାକୁ ମା ବିରଜା ଲାଗିଗଲେ ଆଉ।
ଏ ଜଣେ ଲକ୍ଷ୍ମୀ, ଜଣେ ସରସ୍ୱତୀ, ତେଣୁ କେହି ବଡ଼ ନୁହଁ। ଜଣେ ନାରାୟଣଙ୍କ ପାଦ ପାଖରେ, ଜଣେ ମୁଣ୍ଡ ପାଖରେ।
ବରଣ ସଜ୍ଜନ, କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିଲେ ମଞ୍ଚ ପାଖରେ ଟିକେ ତର୍କ ହୋଇଯାଇଥିଲା, ଯାହାକୁ ଆମର ଦାସ ମହୋଦୟ ଲକ୍ଷ୍ମୀ ସରସ୍ୱତୀଙ୍କର କଳି ବୋଲି ବା ଇଏ ଗୋଟେ ଆନନ୍ଦମୟ ପରିବେଶ ବୋଲି ଆପଣମାନଙ୍କ ଆଗରେ ଉପସ୍ଥାପନା କଲେ। ଏଇ ଆମ ଦାସ ମହୋଦୟଙ୍କର ଏଇ ଲକ୍ଷ୍ମୀ ସରସ୍ୱତୀଙ୍କର ଏଇ ଉପସ୍ଥାପନାରେ ସନ୍ତୁଷ୍ଟ ହୋଇ ଡିଜିଟାଲ ନନା 100 ଟଙ୍କା ପୁରସ୍କାର କରିଛନ୍ତି।
ଗୋଟେ ମହାପ୍ରଭୁଙ୍କର 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଭାବରେ ଗ୍ରହଣ କରି ତାଙ୍କ ପଦାନୁସରଣ ହେଉଛି। ମହାପ୍ରଭୁ ତାଙ୍କର ପଥକୁ ସୀମିତ କରି ସାହିତ୍ୟ ପ୍ରତି ଶ୍ରଦ୍ଧା, ପ୍ରୋତ୍ସାହନ, ଆଶୀର୍ବାଦ, କଲ୍ୟାଣ ଜାରି ରହୁ। ଆପଣମାନେ ଯେତେ ବିଶେଷ କରି ସାଧୁବାଦ ଏବଂ ଅଭିନନ୍ଦନ ସହିତ ଶୁଭେଚ୍ଛା ଦେବି ଏ ଗ୍ରାମବାସୀମାନଙ୍କୁ। ଆହା, ଏତେ ହେଇଛି ଏ ରାଣୀଙ୍କ ପାଟଣା, ଆପଣମାନଙ୍କର ଆୟୋଜନ ବହୁତ ଆନନ୍ଦମୟ।
ଆଉ ମଧ୍ୟ ଏଇ ଆନନ୍ଦମୟ ପରିବେଶରେ ଭାବ ବିହ୍ୱଳିତ ହୋଇ ଆମର ଏଇ ଅନୁଷ୍ଠାନର ମୁଖ୍ୟ ଆୟୋଜକ ଭାଇ ଇଏ ମଧ୍ୟ 100 ଟଙ୍କା ପ୍ରଦାନ କରିଛନ୍ତି। ଆଉ ଦାସ ମହୋଦୟ ସାଦରେ ଗ୍ରହଣ କରିବେ।
ଆୟୋଜକ ଭାଇଙ୍କର ମହାପ୍ରଭୁ ସତ୍ୟନାରାୟଣ, ମା ତାରିଣୀ, ମା ଶାରଳା ତାଙ୍କ ଶରୀର ସଦା ସର୍ବଦା ସୁସ୍ଥ ରଖନ୍ତୁ। ସାହିତ୍ୟ ପ୍ରତି ଏହିଭଳି ଭାବରେ ଧନେଶ୍ୱର ବାବୁ ସାରଥୀ ହେଇ ଆମର ରହନ୍ତୁ। ଆମ କଳାକାର ପରିଷଦର ସେ ଜଣେ ମହାସାରଥୀ ଏ ନନ୍ଦିଘୋଷର। ଏ ରଥ ଆଗେଇ ଚାଲୁ। ଆମେ କୋଉଦିନ ସରିଯିବା, ପାଲା ସରିବନି। ପାଲା ଅଛି ସତ୍ୟ ଥିବା ପର୍ଯ୍ୟନ୍ତ। ଯାବତୀ ଚନ୍ଦ୍ର ଦିବାକର, ଯୋଉଦିନ ଯାଏ ସୂର୍ଯ୍ୟ ପୂଜା ହଉଥିବ, ଗଣେଶ ପୂଜା ହଉଥିବ, ବିଷ୍ଣୁ ପୂଜା ହଉଥିବ, ଦୁର୍ଗା ପୂଜା ହଉଥିବ, ଅମ୍ବିକା ପୂଜା ହଉଥିବ, ସେ ପର୍ଯ୍ୟନ୍ତ ସତ୍ୟନାରାୟଣ ପାଲା ଥିବ।
ମୁଁ କହିଲି ଆଉ କିଏ ନାହାନ୍ତି ପଇସା
ବେଳେ ବେଳେ ଜଣେ ଭାଷଣ ଦେଲା ବେଳେ କହନ୍ତି ନା ସତ୍ୟନାରାୟଣ ପାଲା କେମିତି ବଞ୍ଚିବ? କିରେ ତେମେ କେମିତି ବଞ୍ଚିବ ଚିନ୍ତା କରୁନା, ସତ୍ୟନାରାୟଣ ପାଲା ବଞ୍ଚିବ କାହିଁ ଚିନ୍ତା କରୁଛ?
ମୋର ପଇସା କଣ, ମୁଁ ପଇସା ମାଗୁଛି?
ସତ୍ୟନାରାୟଣ ପାଲା ବଞ୍ଚିଛି, ବଞ୍ଚିବ, ସତ୍ୟନାରାୟଣ ପାଲା ଯିବ।
ଯିବ ନାହିଁ, ଠିକ ତ।
ଗୋଟିଏ ଦୁଷ୍ଟତା ମୋ ଜୀବନରେ ଥରେ ଭୁଲ ହେଇଥିଲା, ମୁଁ ଆଜି କ୍ଷମା ମାଗୁଛି।
କଣ ଆଜ୍ଞା, କୋଉଠି ଭୁଲ ହେଇଥିଲା? ଆଜ୍ଞା
ପଣ୍ଡିତ ରଜତକର ମହୋଦୟ ଭଞ୍ଜଶାସ୍ତ୍ରର ମହାନାୟକ, ଏ ବାପା ଜଣେ ବାଗ୍ମୀ ଗବେଷକ, ଆଉ ଆମ ଶିକ୍ଷା ବିଭାଗର ଡାଇରେକ୍ଟର ଥିଲେ।
ଆଜ୍ଞା ଚାଲିବ
ଗୋଟିଏ ଜାଗାରେ ତାଙ୍କର ମୋର ଟିକେ ସୀମିତ ଯୁକ୍ତି ହେଇଯାଇଥିଲା। କାହିଁକି ନା ସିଏ ମଞ୍ଚ ଉପରେ କହିଲେ ଭଞ୍ଜ ସାହିତ୍ୟ ନଥାଇ ପାଲା ହବ ନାହିଁ। ଏକମାତ୍ର ଗୋଟିଏ ଗାୟକ, ମୁଁ ବେଶୀ ଶିଖିନି, ମୁଁ କିନ୍ତୁ ଯୁକ୍ତି ବାଢ଼ିଲି। ମୁଁ ଆପଣ କହିବେ ଗୀତା ଯଦି 7-8 ଅଧ୍ୟାୟ ବିନା ବହିରେ ନ ପଢିଦେବି ମୁଁ ନଣ୍ଡା ହେଇଯିବି।
ନାଇଁ, ଅଳ୍ପ ଚୁଟି କାଇଁ ନଣ୍ଡା କଣ?
ବେଦ ଯଦି 1000 ଶ୍ଲୋକ କହିବେ ଏଇଠି ଆପଣ ଲେଖନ୍ତୁ, ଯଦି ନ ଗାଇବି, ମୋ ପାଲାଟା ବେଦ, ଗୀତା ଓ ଭାଗବତ।
ଏ ତମେ ଦେଖୁଛ ମାଂସ 20 କିଲେ।
ମା।
ମୁଁ ସେଦିନ ଯୁକ୍ତି କଲି, ଆଜ୍ଞା କବି ସମ୍ରାଟ ଭଞ୍ଜ ଜନ୍ମ ହବା କେତେ ବର୍ଷ?
ଆଜ୍ଞା ଆଜ୍ଞା
ତାଙ୍କ ବାପା ନୀଳକଣ୍ଠ ଭଞ୍ଜ ନା ନାଇଁ, ଧୂଳେଶ୍ୱର ଭଞ୍ଜ, ଧନଞ୍ଜୟ ଭଞ୍ଜ ପର୍ଯ୍ୟନ୍ତ ଚାରି ପୁରୁଷ ରଘୁନାଥଙ୍କ ପାଖରେ ଯେତେବେଳେ ପୁଅ ହଉନଥିଲା ପଢିଥିଲେ, ସିଏ ବି ଭଞ୍ଜ, ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
ତାଙ୍କ ନାମକରଣ ଯୋଉଦିନ ହେଲା ସେଦିନ ବି ସତ୍ୟନାରାୟଣ ପାଲା ହେଇଛି।
ହଁ
ବୈଦସ୍ୟ ବିଳାସ ଲେଖା ହେଇନଥିଲା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖା ହେଇନଥିଲା, ପାଲା ହେଇଛି।
ଆଜ୍ଞା ଆଜ୍ଞା।
କିନ୍ତୁ ଭଞ୍ଜ ଜଣେ ଭାଷା ସାହିତ୍ୟର ସ୍ରଷ୍ଟା।
କିନ୍ତୁ
ଭଞ୍ଜ ଓଡ଼ିଶା ମାତୃଭାଷାକୁ ବିଶ୍ୱ ସ୍ତରରେ ମାନଚିତ୍ରରେ ପହଞ୍ଚେଇଛନ୍ତି ଆମ ଆତ୍ମା ଘୋଷକୁ, ତାଙ୍କ ପାଦରେ କୋଟି ନମସ୍ୟ।
ଆଜ୍ଞା
ତା ମାନେ ନୁହେଁ ଯେ ଗୋଟିଏ ବ୍ୟକ୍ତିଗତ ଜଣେ କବିକୁ ଛାଡ଼ି ପାଲା ହବନି, ଏଇଟା ଭାବିବା ଆମର ଭୁଲ।
ଠିକ ତ,
କବିମାନଙ୍କର ନାମକରଣ ସତ୍ୟ ନା, କିନ୍ତୁ ପାଲାରେ ଯଦି ଗୀତା ଭାଗବତ ବେଦ ନ ରହିବ,
ଓଜନ ହବ ନାହିଁ।
ତାକୁ ଛାଡ଼ି ପାଲା ହବନି। ବେଦକୁ ଛାଡ଼ି ଗଣେଶ ପୂଜା ହେଇପାରିବେ?
ଜମା ନୁହଁ।
ବେଦକୁ ଛାଡ଼ି ଶିବ ପୂଜା ହେଇପାରିବେ? ବେଦୁ ନାନା ଗତି ତତ୍ତ୍ୱ କେହି ନ। ପୁରୁଷଗେବେଦଂ ସର୍ବଂ ଯଦ ଭୂତଂ ଯଦ ଭାବ୍ୟଭୂତାମୃତಂ ତସ୍ୱସାନେ ଯଦନ୍ୟନାତିରୋହତି ଏତାବାନ ସମହିମାତ ୟେ ପୁରୁଷଂ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟାମୃତଂ ଦିବି ତ୍ରିପାଦୋଦୟିତ ପୁରୁଷଂ ପାଦସ୍ୟ ହବଭୂତମନଂ ତତ୍ତ୍ୱ ବିଶ୍ୱବିକ୍ରମାତଂ ଶାସନ ନସଲଭି ତସ୍ମାत् ବିରାଟ ଜାୟତ ସଦା ତତିରିଷଦ ପଶ୍ୟତୁ ଭୁଜିମଥ ପୁରଂ ପୁରୁଷଂ ବ୍ରାହ୍ମଣସ୍ୟ ମୁଖମାସୀ ବାହୁରାଜନ୍ୟ କୁତ ଉରୁତ ଦଶ ଦଶମ ପଦାଭ୍ୟ ସୁନ୍ଦରାୟତ। ଆଜିକି 20 ବର୍ଷ ତଳେ ଆପଣ ପାଲା ଦେଖିବାକୁ ଯାଆନ୍ତି କହନ୍ତି ନା ପୂଜା ଦେଖିବାକୁ ଯାଆନ୍ତି କହନ୍ତି?
ପୂଜା।
ପୂଜା ଦେଖିବାକୁ ଯାଉଛୁ, ପୂଜା
ସତ୍ୟନାରାୟଣ ପୂଜା।
ପୂଜା
ପୂଜାରେ କିଏ ଲାଗେ? ବେଦ, ଗୀତା, ଭାଗବତ ମାଳି।
ଆଜ୍ଞା।
ଭଞ୍ଜ ସାହିତ୍ୟ ଯେତେ ଆଲୋଟନ ହେଲେ ବି ମଧ୍ୟ ଆପଣ ଆପଣଙ୍କ ଭାଗବତ ଖଟୁଲିରେ ରଖି ପୂଜା କରିପାରିବେନି।
ନାଇଁ ନାଇଁ।
ପୂଜ୍ୟ ଗୀତା, ପୂଜ୍ୟ ଭାଗବତ। ଗୀତା ଶୁଣିବା।
ଠିକ ତ, ଗୀତା।
ଆନନ୍ଦ ନନ୍ଦ କନ୍ଦାୟ ନୀଳାଚଳ ନିବାସାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମଂ କୁର୍ବତ ସଞ୍ଜୟ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନଂ ତଦାଂ ଆଚାର୍ଯ୍ୟମୁପସଙ୍ଗମ୍ୟଂ ରାଜା ବଚଂ ନମଃ ବ୍ରବୀତି ପଶ୍ୟତା ପାଣ୍ଡୁପୁତ୍ରାଣାम् ଆଚାର୍ଯ୍ୟମହତି ଚ ବ୍ୟୁଢ଼ ଦ୍ରୁପଦ ପୁତ୍ରେଣଂ ତବ ଶିଷ୍ୟେଣୈବ ଅଗ୍ରେ ସୁତା ମହେଶ୍ୱାସଂ ଭୀମାର୍ଜୁନଂ ସମାଯୁଧି ଦୁର୍ଯୋଧନର ବିରାଟସ୍ୟଂ ଦ୍ରୁପଦସ୍ୟ ମହାନ୍ ଧୃଷ୍ଟକେତୁ ଚକିତାନଂ କାଶୀରାଜସ୍ୟ ବୀର୍ୟବାନ ପୁରୁଜିତି କୁନ୍ତିଭୋଜସ୍ୟ ଶୈବସ୍ୟ ନରପୁଙ୍ଗବ ବିରାଟନୌ ଚ ଉତ୍ତମୌ ଚ ସବୀର୍ୟବାନ ସବଦ୍ରେ ଦ୍ରୌପଦ୍ୟା ସର୍ବ ଏବ ମହାରଥ ଅସ୍ମାକं ତୁ ବିଶିଷ୍ଟାୟ ନିବଦ୍ଧ ନାୟକା ମମ ସନ୍ନ୍ୟାସ ସଂଗ୍ରାମ ସଦାଂ କରିତେ। ତେମେ ଭଞ୍ଜ ସାହିତ୍ୟ 100ଟା ପଢିଲା ବେଳକୁ ମୁଁ ଗୀତାରୁ 400 ଶ୍ଲୋକ ଗାଇଲି।
ହେ ବୋପା କରମଣ୍ଡଳ ଏକ୍ସପ୍ରେସ।
ତେଣୁ କିଏ କଣ ଶିଖିଛି ଅଲଗା କଥା। ଯୋଉ ଧାରାରେ ହଉ, ଯୋଉ ମାର୍ଗରେ ହଉ, କଳା କୌଶଳରେ ଆପଣମାନଙ୍କୁ ଭଗବତ ଚିନ୍ତା ଚେତନାକୁ ସତ୍ୟନାରାୟଣଙ୍କ ପାଖରେ ସତ୍ୟାନୁସରଣ କରିବା, ଏଇଟା ହଉଛି ପାଲାକାର ଧର୍ମ।
ଧର୍ମ।
ଦ୍ରୌପଦୀ ରଜାବତୀ ହେଇଛି।
ଏ
ଦ୍ରୁପଦ ରାଜାଙ୍କର ମାର୍ଗଣ ପରିବେଶ ଭିତରେ ସୁନ୍ଦର ରମ୍ୟ ପୁଷ୍କରଣୀରେ ସେଦିନ ଦ୍ରୌପଦୀ ଗାଧଉଛି।
ହଁ, ଗାଧଉଛି ଦ୍ରୌପଦୀ।
ମାନେ ଗୋଟିଏ ପଦ ଶୁଣ।
ହଁ ଆଜ୍ଞା ଆଜ୍ଞା।
ଓଡ଼ିଆ କବି ଦ୍ୱିତୀୟ ଭଞ୍ଜ ଗୋଲେଖ ଚନ୍ଦ୍ର ପ୍ରଧାନ।
କଣ ଲେଖିଲେ ଗୋଲେଖ ଚନ୍ଦ୍ର ପ୍ରଧାନ?
କଣ କହିଲେ?
କଣ କହିଲେ?
ପୁଷ୍ପ ଧ୍ୟାନ ତୀରେ ଥିଲା ରମ୍ୟ
ରମ୍ୟ।
ପୁଷ୍ପୋଦ୍ୟାନ ଭିତରେ ରମ୍ୟ ସରୋବରରେ ଗାଧଉଛି।
କୋଟି ବ୍ରହ୍ମାଣ୍ଡର ଗୋଟିଏ ସୁନ୍ଦରୀ, ସ୍ନିଗ୍ଧା ସୁନ୍ଦରୀ, ମୁଗ୍ଧା ମନୋହରୀ, ସ୍ୱର୍ଣ୍ଣଚମ୍ପକ ବର୍ଣ୍ଣାଭ୍ୟାଂ କୋଟିଚନ୍ଦ୍ର ସମପ୍ରଭା। ଆହା, କି ଚିନ୍ମୟା, କି ସୁନ୍ଦରୀ! ଗାଧଉଛି କିଏ ନା ବିରଳ ରାଜଜେମା ଦ୍ରୁପଦ ନନ୍ଦିନୀ କୃଷ୍ଣ।
ଆଜ୍ଞା।
ରସିକ ରସରାଜ ରସିକେନ୍ଦ୍ର ମୌଳି, ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ମାୟାଧର ଲୀଳାମୟ କୃଷ୍ଣ ଆଜ୍ଞା। ସେଇ ଛନ୍ଦ କପଟିଆ ହଠାତ୍ ପହଞ୍ଚି ଯାଇଛନ୍ତି ଅବେଳାରେ। ଯେତେବେଳେ ଦ୍ରୌପଦୀ ରଜବତୀ ହେଇ ବସ୍ତ୍ର ଗୁଡାକ ଧୋଇକି ଆସୁଛି,
ଧୋଇକି ଆସୁଛି।
ଯୋଉ ସମୟରେ ନାରୀ ଅପବିତ୍ର, ଯୋଉ ସମୟରେ ନାରୀ ଅଶୁଭ, ଶୁଭ କାର୍ଯ୍ୟରେ ଯୋଗ ଦେଇପାରିବନି, ମନ୍ଦିର କାର୍ଯ୍ୟ କରିପାରିବନି, ସ୍ୱାମୀ ପାଖରେ।
ହଁ। ଏ ନା।